2 ପର୍ବ 5 ପଦ। ଯୋହନ ଲିଖିତ ସୁସମାଚାର ତାର 2 ପର୍ବ 5 ପଦ।
ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ,
ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ,
ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି
ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର।
ତାହା କର।
ଆଜିର ପ୍ରସଙ୍ଗ କଣ? ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ହେଲା, ଆହୁରି କାହାର କଥା କର ନାହିଁ। କଣ କର ଲେଖାଯାଉଛି, କେତେ ସୁନ୍ଦର ଦେଖନ୍ତୁ। ମରିୟମ ଗୋଟେ ଲାଇନରେ ଛିଣ୍ଡେଇ ଦେଲେ, ବେଶୀ କଥା କହିଲେନି। ସେମାନେ କହିଲେ ଦ୍ରାକ୍ଷାରସ ସରିଗଲା, କଣ କରିବୁ କଣ? ସେ ତାଙ୍କୁ ସଜେସନ କିଛି ଦେଲେନି, ଖାଲି କହିଲେ ଏଇଠି ସେ ଅଛନ୍ତି, ହେଲା, ସେଇଟା ମୋର ପୁଅ, ହେଲା, ସେ ଯୀଶୁ, ତୁମେ କଣ କରିବ ତାଙ୍କୁ ଯାଇକରି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। 2 ପଦରେ କଣ ଲେଖାଯାଉଛି? 3 ପଦରେ, ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କ ଦ୍ରାକ୍ଷାରସ ନାହିଁ। ଦ୍ରାକ୍ଷାରସ କଣ? ଦ୍ରାକ୍ଷାରସ ନାହିଁ। ଯୀଶୁ କଣ ବୋଲି କହିଲେ? ହଉ ଦ୍ରାକ୍ଷାରସ କରିଦି ବୋଲି କହିଲେ କି? ସେ କଣ ବୋଲି କହିଲେ? ସେ କହୁଛନ୍ତି, ସେଥିରେ ଯୀଶୁ ତାହାଙ୍କୁ କହିଲେ, ଗୋ ନାରୀ, ତୁମ ସହିତ ମୋର କି ସମ୍ପର୍କ? ଏଇ ମ୍ୟାଟରରେ ତମର ମୋର କଣ ଲେନା ଦେନା ଅଛି? ତାଙ୍କର ସରିଗଲା, ସରିଗଲା, ଏଇଟା ତମେ ମତେ ଆସି କହିଲେ ମୁଁ କଣ କରିବି? ସେ ସଲ୍ୟୁସନ ଦେଲା, ତମ ସହିତ ଏଇ ମ୍ୟାଟରରେ ତମ ସହିତ ମୋର କି ସମ୍ପର୍କ? ମୋର ସମୟ ପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ତାଙ୍କ ମାତା, ଆରେ ପୁଅକୁ କିଛି କହିପାରିବେ ନାହିଁ, ଯୀଶୁଙ୍କୁ କହିଲା ବେଳେ କିଛି ନାହିଁ। ସେ ତାଙ୍କର ମାତା ପରିଚାରକମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ଆମେ ଅନ୍ୟମାନଙ୍କର କଥା ବେଶୀ କରିଥାଉ। ଇଏ କହିଲେ, ସେ କହିଲେ, କାକା କହିଲେ, ମାମୁଁ କହିଲେ, ସେ କ'ଣ କହିଲେ କି? ସେ କ'ଣ କହିଲେ ନା? କିଛି କହିନାହାନ୍ତି, କିନ୍ତୁ କହିଲେ ନାହିଁ। ଆଉ ଥରେ ପଚାର, କ'ଣ କହିବେ ପରା ନାଇଁ। ଲେଖାଯାଉଛି, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। କାହିଁକି? ସେ ଯାହା କୁହନ୍ତି ତାହା କରନ୍ତି ଆଉ ତାହା ହେଇଯାଏ। ଏଇଟା ହେଲା ମୂଳ କଥା। ଏବେ ଆମେ ଆରେ କାହାକୁ କହିବାର ନାହିଁ, କାହାକୁ କହିବାର ଅଛି? ତାଙ୍କ ପାଖରେ କହିବାର ଅଛି। ତାଙ୍କର ପାଖରେ ପ୍ରୋବ୍ଲେମ ତ ସେ ଜାଣିଛନ୍ତି। ସେ ଯାହା କହନ୍ତି ତାହା କର, ଆରେ ଏକ୍ସଟ୍ରା କିଛି କର ନାହିଁ। କାରଣ ସେ ନଥିଲାଟାକୁ ମଧ୍ୟ ଥିଲା ଭଳିଆ। କେବେ ପାଣି ଦ୍ରାକ୍ଷାରସ ହୁଏ କି? ହୁଏ। କିଏ କହିଲେ ହୁଏ? ସେ କହିଲେ ହୁଏ। ଆଉ କିଏ କହିଲେ ହୁଏନି। ଦୁନିଆରେ କିଏ କରିପାରିବନି, ଏଇଟା ମ୍ୟାଜିକ୍ ନୁହେଁ ଏଇଟା। ସେ ଯାହା କୁହନ୍ତି, ଲେଖାଯାଉଛି, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। କେତେ ସୁନ୍ଦର ୱାର୍ଡଟା ଦେଖନ୍ତୁ। ସେ ସେମାନେ ଗୋଟେ ମାନେ କ୍ଲୁଟା ଦେଇଦେଲେ, ସେମାନେ ଗୋଟେ ସିକ୍ରେଟଟା ବତେଇଦେଲେ, ସେ ଯାହା କହିବେ। ସେଥିପାଇଁ ଏ ପରିଚାରକ ମାନେ ମଧ୍ୟ କିଛି ପଚାରୁନାହାନ୍ତି। ସେ ଜାହାଲାରେ ପାଣି ଭର୍ତ୍ତି କର ବୋଲେ, କାହିଁକି ପାଣି ଭର୍ତ୍ତି କଲେ ଦ୍ରାକ୍ଷାରସ ହେଇଯିବ କି? କେବେ ତ ହେଇନାହିଁ, ତମେ ତ ବଢ଼େଇ ଆଗରୁ କେବେ ମିରାକଲ କରିଛ କି? ଯୀଶୁ ବି ଆଗରୁ କରିନାହାନ୍ତି। ଏଇଟା ଯୀଶୁଙ୍କର ଫାଷ୍ଟ ମିରାକଲ। ବେଳେ ବେଳେ ଆମ ଲାଇଫରେ ବି ଫାଷ୍ଟ ହୁଏ, କାହାକୁ ହେଇନଥାଏ ସେଇଟା, କାହାକୁ ହେଇନଥାଏ। ଆମର ଯେତେବେଳେ ଗ୍ୟାସ୍ ସରିଗଲା, ପ୍ରାର୍ଥନା କଲା ପରେ 2 ମାସ 25 ଦିନ ଚଲେଇନି, କାହାକୁ ହେଇଛି କି ନା ଆମକୁ ଜଣା ନାହିଁ, ଆମକୁ ହେଲା। ଜଣେ ଭାଇ କ'ଣ ବୋଲି ପ୍ରାର୍ଥନା କଲେ, ପ୍ରଭୁ ନିରଞ୍ଜନ ଭାଇଙ୍କର ଗ୍ୟାସ୍ ଯେମିତି ସରିଲା ପରେ ଆପଣ କରିଥିଲେ ରାଜା, ମତେ ବି ସେମିତି, ତାକୁ ବି ସେମିତି ଶେଷ କଲେ। ଭାଇ ମୁଁ ବି ପ୍ରାର୍ଥନା କଲି। କେତେଟା ମିରାକଲ କ'ଣ ଫାର୍ଷ୍ଟ ଟାଇମ୍ ଆକା ଆମ ଲାଇଫରେ ମଧ୍ୟ କାହାକୁ ହେଇଥିବ କି ନା ଆମେ ଜାଣିନୁ, କିନ୍ତୁ ଆମ ସହିତ ହେବ। ତେଣୁ କ'ଣ ଲେଖାଯାଉଛି? ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। କାହିଁକି ଏଇ କଥା ସେ କହୁଛନ୍ତି? ଟିକେ ପୃଷ୍ଠଭୂମିକୁ ଗଲେ ଆପଣ ଜାଣିପାରିବେ। ସମସ୍ତେ କାଢ଼ନ୍ତୁ ଲୂକ ତାର ପ୍ରଥମ ପର୍ବ ତାର 31ରୁ ପଢୁଛି ମୁଁ, ଶୁଣି ଶୁଣି ଯାଆନ୍ତୁ ଆପଣ, ହେଲା। ଲୂକ 1 ପର୍ବ ତାର 31 ପଦରୁ ମୁଁ ପଢି ପଢି ଯାଉଛି, ନା 31 30ରୁ ପଢୁଛି। ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ, ପୁତ୍ର ଏକା ପୁତ୍ର ପ୍ରସବ କରିବ, ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ।
ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏତେ କହିଲା ପରେ ମରିୟମ କ'ଣ ବୋଲି କହୁଛନ୍ତି? ଏହା କିପରି ହେବ, ମୁଁ ତ ପୁରୁଷକୁ ଜାଣେ ନାହିଁ। ସେ ଗୁଡ଼େ ଷ୍ଟୋରି କହିଲେ, ଏଟା ହବ, ସେଇଟା ହବ, ସେଇଟା ହବ, ରାଜତ୍ୱ କରିବେ, ସିଂହାସନରେ ବସିବେ, ଅମକ ହେବେ, ତାଙ୍କର ନାଁ ଅମକ ଦେବ। ସେ କହିଲେ, ଏତେ ଷ୍ଟୋରି କହୁଛ ଯେ ମୁଁ ତ ସେ ପୁରୁଷକୁ ଆଗା ଜାଣି ନାହିଁ, ଏହା କିପରି ହେବ? ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ। ତାର ଆଗରୁ କାହାର ଉପରେ ଅବତରଣ କରିନାହାନ୍ତି, ଅବତରଣ କରିବେ, ପରାତ୍ପର ଶକ୍ତି ତୁମକୁ ଆବରିବ, ଏଣୁ ଯେ ଜାତ ହେବେ ସେ ପବିତ୍ର, ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପୁଣି ଦେଖ, ଏକ୍ଜାମ୍ପଲ ପାଇଁ, ପୁଣି ଦେଖ, ତୁମର ଆତ୍ମୀୟା ଏଲିସାବେଥ ମଧ୍ୟ ବୃଦ୍ଧାବସ୍ଥାରେ ଗୋଟେ ପୁତ୍ର ଗର୍ଭରେ ଧାରଣ କରିଅଛନ୍ତି। ସେ ବନ୍ଧ୍ୟା ବୋଲି ଖ୍ୟାତ, ଏବେ ତାଙ୍କର ଏବେ ଷଷ୍ଠ ମାସ ହେଲାଣି। ହେଲା, ଦୃଷ୍ଟାନ୍ତ ପାଇଁ କହିଲେ ଏଇଟା ଏଇଟା ହେବ, ତା ସେ ମିଶା ହେଇଛି, ତୁମେ ମିଶା ହେବ। ତାପରେ କଣ ଲେଖା ଅଛି? କହିଲା ପରେ, କାରଣ କଣ, ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଯୀଶୁ ଯୋଉଟା କହିବେ ସେଟା, ସେଥିପାଇଁ ସେ ଯୋଉଟା କହିବେ, ମୁଁ ଆପଣମାନେ ସେ କହିବା ପାଇଁ ଚାହେଁ, ଆଗାମୀ ସମୟରେ ପ୍ରଭୁ ଯାହା କହିବେ, ଜମି କିଣ କିଣ, କୋଉଠି ବାନ୍ଧିବି ପ୍ରଭୁ, ସେଟା ଆମର ମୁଣ୍ଡ କଥା ନାହିଁ। ଯେ ଜାଗା କିଣାଇବେ ସେ ଘର ବନ୍ଧାଇବେ, ସେ ହେଲା ସବୁ ବିଷୟ ସେ କରିବେ। ସେଥିପାଇଁ ସେ ଯାହା କହନ୍ତି। ୟା ପରେ ଆଜ୍ଞା ପ୍ରଭୁ ତମକୁ କିଛି ଜଣାଇଲେ କି? ଆପଣଙ୍କୁ ବି ଜଣାଇବେ। ମାନେ ପ୍ରତିଟି ବିଷୟରେ ସେ ଯାହା କହନ୍ତି ତାହା କର। କାହିଁକି ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ସେଥିରେ ମରିୟମ କହିଲେ, ଏବେ ମରିୟମ ନୂଆ ଷ୍ଟୋରିରେ କହୁଛନ୍ତି, ସେଥିରେ ମରିୟମ କହିଲେ, ଦେଖନ୍ତୁ ମୁଁ ପ୍ରଭୁଙ୍କ ଦାସୀ। ହେଲା, ବୁଝିଗଲେ? ଏବେ ଦେଖନ୍ତୁ, ଏତିକି ସବୁ ଷ୍ଟୋରି କହିଲିନି, ଏତେ ଷ୍ଟୋରି ମୋର ବୁଝିବାର ବି ନାହିଁ। ଦେଖନ୍ତୁ ମୁଁ ପ୍ରଭୁଙ୍କର ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟ। ଏଇଟା ବୁଝନ୍ତୁ, କାରଣ ପ୍ରଭୁ ଯାହା କହନ୍ତି ତାହା। ସେ ବୁଝିଗଲା ପଛେ କ'ଣ କହୁଛନ୍ତି? ଆପଣଙ୍କର ବାକ୍ୟ ଅନୁସାରେ। ଗୋଟେ ସୁନ୍ଦର ପଦ ଦେଖିବେ ଆପଣମାନେ, ଯିଶାଇୟ ତାର 55 ପର୍ବ 11 ପଦ।
ଆମ୍ଭ ମୁଖରୁ ନିର୍ଗତ ବାକ୍ୟ
ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ,
ସେପରି ହେବ, ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ।
ଦେଖନ୍ତୁ, କେତେ ସୁନ୍ଦର ଲେଖା, ତା ନିଷ୍ଫଳ ହୋଇ ଆମ ନିକଟକୁ ଫେରି ଆସିବ ନାହିଁ।
ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ,
ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ, ତାହା ସିଦ୍ଧ କରିବ
ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ
ଓ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ,
ତହିଁରେ କୃତାର୍ଥ ହେବ।
ବାସ୍, ଆମ୍ଭର ବାକ୍ୟ। ସେଥିପାଇଁ ସେ ଯାହା କହନ୍ତି ତା ପାଣି ଭର୍ତ୍ତି କର ବୋଲେ ପାଣି ଭର୍ତ୍ତି, ପ୍ରଶ୍ନ ଉତ୍ତର ଆରେ କିଛି ନାହିଁ। ଅଧା କରିବୁ କି ଗୋଟେ ଜାହାଲା କରିବୁ ବୋଲା ଭଳିଆ ସେ କହିଲେ, ସେ ସବୁ ଜାହାଲାରେ ପାଣି ଭର୍ତ୍ତି କର, ତମର କାମ ଭର୍ତ୍ତି କରିବ। କେତେ ସୁନ୍ଦର ଲେଖାଯାଉଛି। କାରଣ ପ୍ରଭୁଙ୍କର କୌଣସି ବାକ୍ୟ ଶକ୍ତିହୀନ ହୋଇ ଫେରି ଆସିବ। ୟା ପରେ ଆପଣମାନେ ଗୋଟେ ବିଷୟ ରଖିବେ, ଆପଣ ନୀରବ ରହିବେ, ପ୍ରଭୁ କଥା ହେବେ, ପ୍ରଭୁ କଥା ହେବେ, ନୀରବରେ କଥା ହେବେ, ଘଟଣା ଗୁଡ଼ାକ କଥା ହେବେ, ପ୍ରଭୁ ତ କଥା ହେବେ ପ୍ରତିଟି ବିଷୟରେ। ଏବେ ସବୁ କଥା ମାନୁନାହିଁ, ତାର ମାନେ ପ୍ରଭୁ କହୁଛନ୍ତି ପିଲା ବଢ଼ି ଆସୁଛି, ମୁଣ୍ଡରେ ହାତ ରଖିକରି ପ୍ରାର୍ଥନା କର, ପଜିଟିଭ କଥା ତୁମେ କୁହ। କଥା ମାନେ ଯିଏ କଥା କହିବାକୁ ଶକ୍ତି ଦେଇଛନ୍ତି ସେ କଥା ବନାଇ ପାରିବେ ନାହିଁ କି? କରିପାରିବେ ସେ, ସତ ନା ନାହିଁ? ତ ମୂଳ କଥା କ'ଣ? ଗୁଡ଼େଇ ବିଷୟ ପ୍ରଭୁ ସବୁ କରିବେ, step by step, step by step, step by step କରିବେ। ଏବେ ଆପଣଙ୍କର ବାପାଙ୍କର ହାତ ଟିକେ ଆସୁନି, ଆସିକି ଫିଜିଓଥେରାପି କରିବା ଯାହା, ପ୍ରଭୁ ସେ ତ ଆସୁନାହାନ୍ତି, ତମେ ଟିକେ ଯାଅ ହେଲେ ନାଇଁ କି? ପ୍ରଭୁ ଗଲେ ସେ ହାତ ଭଲ ହେଇଯିବ। ନାଇଁ ଲୋ ମା, କ'ଣ ହେଲା ହେଲେ ସେ ହାତଟା ମୋର ଭଲ ହେଇଗଲା ବୋଲି ବି କହି, ସତ ନା ନାହିଁ? କହିହେବନି ସେଟା। ଥରେ ମୋର ବାପାଙ୍କର ଦେହ ଏମିତି ଖରାପ ହେଇଗଲା, ପୁରା ସିରିୟସ୍, ମାନେ ସିରିୟସ୍ ଏବେ କି ତେବେ ପୁରା ହେଇଥିଲେ। ମୋତେ କହିଲେ, ନାଇଁ ତୋର ବାପାର, ସେତେବେଳେ ମୁଁ ମ୍ୟାରେଜ୍ ହେଇନଥିଲି, ତୋ ବାପାଙ୍କ ଦେହ ଭଲ ନାହିଁ, ବେଗି ଆସ, କି ସେଲେ ହେଇଯିବ ପରି ଲାଗୁଛି। ହେଲେ ମିଶନ ବାଲା ଛାଡ଼ିବେ କି? ମୁଇଁ ମରିବି ବୋଲି ବି ମୋତେ ଛାଡ଼ିବେନି ସେ। ତାଙ୍କର ନିୟମଟା କ'ଣ ଏତେ ଷ୍ଟ୍ରିକ୍ଟ ଯେ ମାନେ ସେ ଇଂରେଜ ଶାସନ ଠାରୁ ମଧ୍ୟ ବେଶୀ ଛାଡ଼ିବେ ନାହିଁ ସେମାନେ।
କହିଲେ, ତୁମ ବାପା ସିରିୟସ୍ ଅଛନ୍ତି, ତୁମେ ବେଗି ଯିବାର ଅଛି, ଅମକ ସମକ ସମକ। ଏଇ ବାପା ମାନଙ୍କର ପ୍ରାଣ କୋଉଠି ଥାଏ? ଏ ପିଲା ଭିତରେ ଏକା ଥାଏ। ଯଦି ସେ ଅସୁରର ପ୍ରାଣ କୋଉଠି ଥାଏ? ସେ ପକ୍ଷୀ ଭିତରେ ଥାଏ। ଏ ବାପା ମାନଙ୍କର ପ୍ରାଣ ସେଠି ଥାଏ। ମତେ ବି ଛଟପଟ ଲାଗୁଛି ଯିବି ବୋଲି, ମତେ ଛାଡ଼ିବେ ନାହିଁ। ପରେ ଗୋଟେ ପ୍ରାର୍ଥନା କଲି, ପ୍ରଭୁ, ମୁଁ ଯଦି ଯିବି ମେଡିକାଲ ଏକା ନେଇପାରିବି, ମୋର କେପାସିଟି କେତେ? ମୁଁ ଗଲେ ତାଙ୍କୁ ମେଡିକାଲ ନେଇପାରିବି, ଔଷଧପତ୍ର କରିପାରିବି, ଏତିକି କରିପାରିବି। କିନ୍ତୁ ଆପଣ ଯଦି ଯିବେ ବୋଲେ ଏବେ ସେ ଭଲ।
Praise the Lord.
ସେତିକି ପ୍ରାର୍ଥନା କଲି, ବେଶୀ ପ୍ରାର୍ଥନାରେ ନାହିଁ। ପ୍ରଭୁ କ'ଣ ବୁଝାଇ ହେବ ତାକୁ? ସେତିକି, ପ୍ରଭୁ, ମୁଁ ଗଲେ ମେଡିକାଲ ନେଇପାରିବି, ଆପଣ ଗଲେ ସେ ସୁସ୍ଥ ହେବେ। ପ୍ରଭୁ, ଆପଣ ଆଗ କରନ୍ତୁ ଯାହା। ତାର 15 ମିନିଟ୍ ପରେ ଫୋନ୍ ଆସିଲା, ନାଇଁ ନାଇଁନି, ଭଲ ହେଇଗଲେ। କୁହ ବାବୁକୁ ଫୋନ୍ କରି କୁହ ସେ ନ ଆସୁ ବୋଲି କହିଲେ। ହଉ ପ୍ରଭୁ, ଧନ୍ୟବାଦ।
Praise the Lord.
ମୁଁ କହିବା ପାଇଁ ଚାହେଁ, ଆମର ଲାଇଫରେ ଗୁଡ଼େଇ ପରିସ୍ଥିତି ଆସେ, ଆମେ ପ୍ରଭୁଙ୍କୁ ଏଲାଉ କରିବା। ସେଥିପାଇଁ ମରିୟମ କହିଲେ, ସେ ଯାହା କୁହନ୍ତି ତାହା କର। କାରଣ ସେ ଯାହା କୁହନ୍ତି ତା ନିରର୍ଥକ ହୋଇ ଫେରି ଆସିବ, କେବେ ଫେରି ଆସିବ? କାହାର ଲାଇଫରେ କୋଉ ଜାଗାରେ ମଧ୍ୟ ତାଙ୍କର କଥା ଫେଲ୍ ମାରିବାଟା, ବାକି ଲୋକର କଥା ଫେଲ୍ ମାରିବ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଏ ବାକ୍ୟକୁ ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ତାଙ୍କର କୌଣସି ବାକ୍ୟ ନିରର୍ଥକ ହୋଇ ଫେରି ଆସିବ। ପଢ଼ିବେ ଗୋଟେ ପଦ, ପ୍ରଥମ ସାମୁଏଲ 15 ପର୍ବ 29 ପଦ। ପ୍ରଥମ ସାମୁଏଲ 15:29।
ଆହୁରି ଇସ୍ରାଏଲର ବିଶ୍ୱାସ ଭୂମି
କାହାର ବିଶ୍ୱାସ ଭୂମି? ହଁ, ସେ ଆମର ବିଶ୍ୱାସ ଭୂମି ନା। ତୁମେ ମୋ ବିଶ୍ୱାସ ଭୂମି କହୁଛି କି ନାହିଁ? ସେ ଇସ୍ରାଏଲର ବିଶ୍ୱାସ ଭୂମି। ହଁ।
ମିଥ୍ୟା କହିବେ ନାହିଁ।
ମିଥ୍ୟା କହିବେ ନାହିଁ। ସେ ଯୋଉଟା କହିବେ ସେ କରିବେ ଏକା। ସେ ମିଥ୍ୟା କହିବେ ନାହିଁ।
କି ମତ ପରିବର୍ତ୍ତନ କରିବେ ନାହିଁ।
ମତ ପରିବର୍ତ୍ତନ, ଏଇ ପାଣି ଭର୍ତ୍ତି କର ନାହିଁ, କର ନାହିଁ ବୋଲି କହିବେ ନାହିଁ। ପାଣି ଭର୍ତ୍ତି କର ବୋଲେ ପାଣି ସେ ମଝିରେ ମତ ଥୁକିଲ ଥୁକିଲ ବୋଲି କହିବେ ନାହିଁ। କଣ କରିବେ ନାହିଁ? ସେ ଯାହା କହିଛନ୍ତି ସେଟା କରିବେ। ସେ ତାଙ୍କୁ କିଏ ଅଟକାଇ ପାରିବନି। ପ୍ରଭୁ ଯାହା କରିବା ପାଇଁ ଚାହିଁଛନ୍ତି ସେ ତାହା କରନ୍ତି। ସେଥିପାଇଁ ଆମେ କହିବା କଥା, ଖାଲି ଅପେକ୍ଷା, ସେ ଯାହା କୁହନ୍ତି ତାହା କର। ସେ କ'ଣ କରନ୍ତି ନା, କେତେ ସୁନ୍ଦର ଲେଖାଯାଉଛି ଦେଖନ୍ତୁ। ଆଉ ଇସ୍ରାଏଲର ବିଶ୍ୱାସ ଭୂମି ଯେ ଆମର ବିଶ୍ୱାସ ଭୂମି, ଆମର ଭୂମି କିଛି ନାହିଁ। ଆପଣଙ୍କର ଏଠି ଭୂମି ନାହିଁ, ମାତ୍ର ଆମର ଗୋଟେ ଭୂମି ଅଛି। କି ଭୂମି? ବିଶ୍ୱାସ ଭୂମି। ଆଉ ସେ ବିଶ୍ୱାସ ଭୂମିରେ ଯଦି ଆମେ ଠିଆ ହେଇଯିବୁ, ତାଙ୍କର ପାଖରେ ଠିଆ ହେଇଯିବୁ, ସେ ମିଥ୍ୟା କହିବେ ନାହିଁ କି ମତ ପରିବର୍ତ୍ତନ କରିବେ ନାହିଁ, କାରଣ ସେ ମନୁଷ୍ୟ ନୁହନ୍ତି। ସେଇଟା ହେଲା ମୂଳ କଥା। ସେ ମନୁଷ୍ୟ ନୁହନ୍ତି ଯେ ସେ ଦ୍ୱିମତ କହିଦେଲି ଯଦି କହିବାର ନଥିଲା ବୋଲି। ତାଙ୍କର ମୁଖରୁ ନିର୍ଗତ କୌଣସି ବାକ୍ୟ, ଯେତେ ଆପଣ ବାଇବଲ ପଢିଲା ବେଳକୁ ପର୍ସନାଲି ପଢିବେ, ଏଟା ପ୍ରଭୁ ମତେ କହୁଛନ୍ତି, ତମକୁ କହିଲେ କି ନାଇଁ, ମତେ କହିଲେ। ସବୁକୁ କହି ବୁଲିବେ ନାହିଁ। ସେ ଜଣକୁ ଆଗା ୟାକୁ ତାକୁ ତାକୁ କହିବେ ନାହିଁ। ପ୍ରଭୁ କାହାକୁ କହିଲେ? ନୋହକୁ କହିଲେ। ତାର ପିଲାମାନଙ୍କୁ କହିଲେ ନାହିଁ, ଡାଡି ତମକୁ କହିଲେ, ଆମକୁ ତ କହିନାହାନ୍ତି, ସାହାଯ୍ୟ କରିବୁ ନାହିଁ ତାଙ୍କ ସ୍ତ୍ରୀ ନାହିଁ। ପ୍ରଭୁ କାହାକୁ କଥା ହେଲେ? ଅବ୍ରାହମକୁ କଥା ହେଲେ ବାହାର ବୋଲି କରି। ପ୍ରଭୁ ଆପଣ ମତେ କହିଲେ ରାଜା, ଟିକେ ସାରାକୁ ମିଶା କୁହ, ତତେ କାହିଁକି ସ୍ୱାମୀ କରିଛି ତାହେଲେ? ସାରାକୁ ଯଦି କହିବାର ଅଛି, ତମକୁ କାହିଁକି ସ୍ୱାମୀ? ଦେଖନ୍ତୁ ବାଇବଲର ନିୟମ ଦେଖନ୍ତୁ। ପ୍ରଭୁ ପ୍ରଥମରେ ମରିୟମ ସହିତ କଥା ହେଲେ, ପରେ ଜୋସେଫ ସହିତ କଥା ହେଲେ। ଜୋସେଫ ସହିତ କଥା ହେଲା ପରେ ମରିୟମ ସହିତ କଥା ହେଇନାହାନ୍ତି। କାହିଁକି କଥା ହେଇନାହାନ୍ତି? ସ୍ୱାମୀର ଦାୟିତ୍ୱ ହେବେ। ସେଥିପାଇଁ ପ୍ରଭୁ ହେଡ୍ ଦେଇକରି କଥା ହୁଅନ୍ତି, ସେ କଥା ହୁଅନ୍ତି। ସେ ପ୍ରଭୁଙ୍କ ସିଷ୍ଟମ ସେଇଠି। ତ ସେ ଯାହା କୁହନ୍ତି ତାହା କରନ୍ତି, ଆଉ ସେ ମତ ପରିବର୍ତ୍ତନ। ପଢ଼ିବେ ଆପଣ ଗଣନା ତାର 23:19, ଗଣନା 23:19।
ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ
ପରମେଶ୍ୱର ମନ, କେତେ ସୁନ୍ଦର ଲେଖାଯାଉଛି। ଆମର ଦେଶର ମନୁଷ୍ୟମାନେ ମଧ୍ୟ ପରମେଶ୍ୱର ଲେଖାଯାଉଛି। ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ
ସେ ମିଥ୍ୟା କହିବେ।
ସେ ମିଥ୍ୟା କହିବେ।
କିଅବା ସେ ମନୁଷ୍ୟର ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ। ସେ କହିଅଛନ୍ତି, ଆଉ ସେ କି ତାହା କରିବେ ନାହିଁ? ସେ କହିଅଛନ୍ତି, ଆଉ ତାହା କି ସେ ସିଦ୍ଧ କରିବେ ନାହିଁ?
କେତେ ସୁନ୍ଦର କଥା ଲେଖାଯାଉଛି। ସେ କହିଛନ୍ତି ତ ଏତିକି କଥା କାହାକୁ ଜଣା? ମରିୟମକୁ ଜଣା। ସେଥିପାଇଁ ସେ କ'ଣ ବୋଲି କହୁଛନ୍ତି ପରିଚାରକ ମାନଙ୍କୁ? ବାବୁରେ, ତମେ ତାଙ୍କୁ ଭଲ କରି ଜାଣିନ, ତାଙ୍କ ଈଶ୍ୱରଙ୍କୁ ବି ଭଲ କରି ମୁଇଁ ଜାଣିଛି, ୟାକୁ ବି ଜାଣିଛି, ଆଉ ୟାକୁ ଯେ ପଟାଇଲେ ତାଙ୍କୁ ବି ମଧ୍ୟ, କାରଣ ମୁଁ ଜାଣିଛି ଆପଣଙ୍କର ବାକ୍ୟ ଅନୁସାରେ ଘଟୁ, ଆଉ ସେ ବାକ୍ୟ ଅନୁସାରେ ଏକା ଘଟିଲା।
ସେ ଯାହା ଯାହା କହିଥିଲେ ସେମିତି ଏକା ହେଲା। ସେଥିପାଇଁ ସେ ଯାହା କହିବେ କିଛି ହେବ ନାହିଁ। ଆମେ କହିଲେ ପ୍ରଭୁ କହିଲେ କି, କିଏ କହିଲେ କି? ଆମର ବେଳେବେଳେ କ'ଣ ହବ? ନାଇଁ ନାଇଁ, ଟିକେ ଆରେ ଭାବି ଦେଖ, ତମେ ଇମୋସନାଲ ହେଇଗଲ ପଡ଼ିଲା ଅଛି ବାକ୍ୟ ଶୁଣିଲା ବେଳେ। ବେଳେ କୁହନ୍ତି କି ନାଇଁ, ଇମୋସନ ହେଇଗଲ? ଇମୋସନ ଫମୋସନ ନାହିଁ, ପ୍ରଭୁ ଯୋଉଟା କୁହନ୍ତି ସୀତା କୁହନ୍ତି, ମାନବା କଥା। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ। ସେ କ'ଣ କହୁଛନ୍ତି? ସେ ତୁମମାନଙ୍କୁ ଯାହା କିଛି, ଏବେ ଆପଣ ଜାଣିଯିବେ, ଏବେ ଆଗକୁ ପ୍ରଭୁ କହିବେ ଆପଣମାନଙ୍କୁ, ସେ ଯାହା କିଛି କହନ୍ତି ତାହା ଏକା କର, ଆରେ କିଛି କର ନା। ସେଇଟା ଏକ ମୂଳ କଥା। ପ୍ରଭୁ ଯାହା କୁହନ୍ତି, ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ବିଷୟ ସରଳ ଲାଗେ, ଭଲ ଲାଗେ, ସୁବିଧା ଲାଗେ, କିନ୍ତୁ ପରେ କ'ଣ ଥାଏ?
ବିନାଶ।
ପରେ ପ୍ରୋବ୍ଲେମ ଥାଏ। ନାଇଁ ଆମେ ଶୀଘ୍ର ଡିସିସନ ନେଇଗଲୁ କାହିଁକି? ଆମେ ଏମିତି କରିବା ନଥିଲା। ବେଳେବେଳେ ଆମେ କେଟା ବହୁତ ହେଇଯାଏ, ଗୋଟେ ଲୋକ ବହୁତ ବିଷୟ। ସେ ଯାହା କୁହନ୍ତି ତାହା କର, ତାହା କର। କେତେ ସୁନ୍ଦର ଭାବେ ଲେଖାଯାଉଛି, ସେ ଯାହା କୁହନ୍ତି। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ କ'ଣ କୁହାଯାଉଛି ଦେଖନ୍ତୁ। ଲୂକ, ସରି, ମାଥିଉ 28 ପର୍ବ ତାର 6 ପଦ। ମାଥିଉ 28 ତାର 6।
ସେ ଏଠାରେ ନାହାନ୍ତି।
ସେ ଏଠାରେ ନାହାନ୍ତି।
କାରଣ ସେ ଯେପରି କହିଥିଲେ,
କାରଣ ସେ ଯେପରି କହିଥିଲେ,
ସେହିପରି ଉଠି ଅଛନ୍ତି।
ସେ ଯେମିତି କହିଥିଲେ, ମାନେ ସେ ଯାହା କୁହନ୍ତି ତାହା କରନ୍ତି। 3 ଦିନ ବୋଲି 4 ଦିନ କୁଟିବେ ନାହିଁ। ତୁମେ 3 ଦିନ ବୋଲି କହିଥିଲ, 4 ଦିନ ନାହିଁ, ମତେ ଟିକେ ଇଚ୍ଛା ଲାଗିଲା ଟିକେ ଥିବା ପାଇଁ ବୋଲା ଭଳିଆ। ଆମେ ଯେମିତି 2 ଦିନ ଥିବୁ ବୋଲି କହି 3 ଦିନ ରହିଯାଇଥିବୁ ନାହିଁ, କେମିତି ଆଇଲ ନାହିଁ? ଇଚ୍ଛା ଲାଗିଲା ତ ର ର ବୋଲି କହିଲେ ମୁଁ ରହିଗଲି ବୋଲା ଭଳିଆ। ଆମର ସେମିତି ନାହିଁ। କିନ୍ତୁ କ'ଣ, ସେ ଯେପରି କହିଅଛନ୍ତି ସେହିପରି ଉଠି ଅଛନ୍ତି। ହଁ।
ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ।
ବାସ୍ ବାସ୍, କେତେ ସୁନ୍ଦର କଥା। ଏଇଟା ଯଦି ଲେଖା ହିଁ ନଥାନ୍ତା ବୋଲେ ଖାଲି ଥିବେ କାହିଁକି ଭିତରେ ଭଲ ଭଳିଆ। ନାଇଁ ନାଇଁ, ପଥର କାହିଁକି ଗଡ଼େଇ ଦିଆଗଲା? ଯୀଶୁ ଯିବା ପାଇଁ ନାହିଁ, ଏମାନେ ଯେପରି ଯାଇକରି ଦେଖିବେ ସେଇଥିପାଇଁ। ଯଦି ପଥର ଥାନ୍ତା ସେଠି ଗଡ଼େଇ ହେଇକରି ଯୀଶୁ ପଳେଇଥିଲେ, ଏବେ ଯାଇ କ'ଣ ବୋଲି ଭାବିଥାନ୍ତୁ ଆମେ? ଆଚତ କାହିଁକି ହଉ ନାଇଁ କି ଅଛନ୍ତି ପରି ଲାଗୁଛି ଭିତରେ, ନାଇଁ କି ଥିଲେ ଥାଇପାରନ୍ତି ନା ବୋଲେ। ନାଇଁ, ସେ ଯେପରି କହିଅଛନ୍ତି ସେପରି ଉଠି ଅଛନ୍ତି। ଆସ ଦେଖିବ, ସେ ଜାଗା ଖାଲି ପଡ଼ିଛି।
Amen. Praise
କାରଣ ଯୀଶୁ ଯାହା କୁହନ୍ତି ତାହା କରନ୍ତି। ସେଥିପାଇଁ ଆମ ଅପେକ୍ଷା, ପ୍ରଭୁ ଆପଣ କ'ଣ କହୁଛନ୍ତି ଖାଦ୍ୟ ତିଆରି। ତ ସେ ଯେପରି କୁହନ୍ତି, ଏବେ ବୋଲି କହୁନାହିଁ, ଇଭେନ୍ ୟା ପରେ ମଧ୍ୟ ଆପଣଙ୍କୁ ପ୍ରତିଟି ବିଷୟରେ ଗୋଟେ ସେଭିଙ୍ଗସ୍ କରିବାର ଅଛି, ପ୍ରଭୁ କୁହନ୍ତି କର କି ନ କର। ପରେ ପିଲାମାନେ ପାଠ ପଢ଼ିବା ସମୟରେ ଏ ସବଜେକ୍ଟ ପଢ଼ିବ କି ନାହିଁ, ଏ କଲେଜରେ ପଢ଼ିବ କି ନାହିଁ, ପ୍ରତିଟି ବିଷୟ ପ୍ରଭୁ କୁହନ୍ତି। ଆମର ପ୍ରଭୁ କହିବା ପ୍ରଭୁ ପରା।
Praise the Lord.
ହଁ? ହଁ, ତୁମେ ମୂକ କି ପ୍ରଭୁ? ତମେ କହିବ ନାହିଁ କି? ଆଖି ଖାଲି ଦେଖୁଛ କାହିଁ କିଛି? ଆମେ ସେମିତି କହିପାରିବା ନାହିଁ। ହଁ? ଯେ ତମେ ଗାଳି ଦେଇ ଗୀତ ଗାଆନ୍ତି, ହଇରେ ତୋର ହାତ ଅଛି କିଛି କରିପାରୁନୁ, ପାଟି ଅଛି ଦେଇ ଦେଇ କହିପାରୁନୁ, ଆଖି ଅଛି ଦେଖିପାରୁନୁ, ଶୁଣିପାରୁନୁ କି ବୋଲେ ଗୀତ। ଆରେ ସେଟା ଗାଳି ପୁରା ଭକ୍ତିରେ ଶୁଣି ନାଇଁ। ପ୍ରଭୁକୁ ଯଦି କହିପାରିବନି, ବାଇବଲ କ'ଣ କହୁଛି ଯେ ଯିଏ କର୍ଣ୍ଣ ରୋପଣ କଲେ ସେ କି ଶୁଣିବେ ନାହିଁ? ହଁ। ଯେ ଚକ୍ଷୁ ଦେଇଛନ୍ତି ସେ କି ଦେଖିବେ ନାହିଁ? ଯେ ମନୁଷ୍ୟର ତିଆରି ସେ କଣ ତା ସଂକଳ୍ପ ଜାଣିବେ ନାହିଁ? ସେ ସବୁ ଜାଣନ୍ତି। ତ ସେ ସବୁ ଜାଣନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ସେ ଯେମିତି କହିଥିଲେ ସେମିତି ସେ ଉଠିଗଲେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଇଟା ବୁଝିବା ପାଇଁ। ସେଥିପାଇଁ ମରିୟମ ଗୋଟେ ସିକ୍ରେଟ ଦଉଛନ୍ତି। କ'ଣ ବୋଲି କହୁଛନ୍ତି? ସେ ତୁମମାନଙ୍କୁ ଯାହା କହିଅଛନ୍ତି। ଏଇଟା ମୋ ତିଆରି ଆସିନାହିଁ। ଏଇ ଘରେ ବସିଲା ବେଳେ ଆଙ୍କୁ ତଳେ ପଠାଇଲି, ଟିକେ ବସିଲି, ପ୍ରଭୁ ଏ ଯଦି ବାକ୍ୟ କହିବା ପାଇଁ କହିଲେ କ'ଣ କହିବି ରାଜା ବୋଲା। ଏଇଟା ଆସିଲା ଡାକିଲା ଭିତରେ, ସେ ଅଟୋ ଆସିଲା ଭିତରେ ଏଇଟା ଦେଲେ। ମୁଁ ଆଗରୁ ଏଇଟା କେବେ ପ୍ରଚାର ବି କରିନାହିଁ, କେବେ ଭାବିବି ନାହିଁ। ଏଇ ପଦଟାକୁ ମୁଁ କେବେ ଗୁରୁତ୍ୱ ଦେଇନି। ଲେଖା ଅଛି, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର, ଆରି କିଛି କର। ସେତିକି କରି ଚୁପ୍ ହେଇଥିବା କଥା। ଯାହା ପାଣି ଭର୍ତ୍ତି କଲ ପରେ ଚୁପ୍, ତା ବଳଗାର ସେ ଏକା କରିବେ। ତାପରେ କହିବେ ଯାଅ ଏବେ ନେଇକରି ବାଣ୍ଟି ଦେବ, ଆଣି ବାଣ୍ଟି ଦେବା କଥା। ଯଦି ଲୋକମାନେ କହିଥିବେ, ହଇରେ ଏ ଭଲ ଦ୍ରାକ୍ଷାରସ କୋଉଠି ରଖିଥିଲ ରେ, ହେଁ? ଏବେ ଆଣୁଛ ତମେ? ତାଙ୍କୁ ଆମକୁ ଜଣା ନାହିଁ, ଆମେ ତ ପାଣି ଭର୍ତ୍ତି କରିଥିଲୁ। ସତରେ ବେଳେ ବେଳେ କ'ଣ ପରମେଶ୍ୱର କ'ଣ କରନ୍ତି? ପାଣିଟା କ'ଣ? କଲରଲେସ୍, ଟେଷ୍ଟଲେସ୍।
ପ୍ରଭୁ କ'ଣ କରନ୍ତି? କଲରଲେସ୍ ଟେଷ୍ଟଲେସ୍ ବିଷୟ କ'ଣ କରନ୍ତି? ସେ କଲର ବି ଦିଅନ୍ତି, ଟେଷ୍ଟ ବି। ବେଳେବେଳେ ଆମର ଲାଇଫ୍ ମଧ୍ୟ ସତ କଥା। ତ ମୁଁ କହିବା ପାଇଁ ଚାହେଁ, ସେ କ'ଣ କରନ୍ତି? ଆମର ଲାଇଫ୍ ଯୋଉଟା କଲରଲେସ୍ ଥାଏ, ଯୋଉଟା ମିନିଂଲେସ୍ ଥାଏ, ସେଟା ସେ କଲର ଦିଅନ୍ତି, ସେ ମିନିଂ ଦିଅନ୍ତି, ସେ ସ୍ୱାଦ ବି। ବେଳେବେଳେ ଆମ ଲାଇଫ୍ ବି ସ୍ୱାଦବିହୀନ ବି ଲାଗେ, କିନ୍ତୁ ସେଇ ପାଣି, ସେ ସ୍ୱାଦବିହୀନ ପାଣି ପ୍ରଭୁଙ୍କୁ ହାତରେ ପଡ଼ିଲେ ସ୍ୱାଦ ବି ଆସିଯାଏ।
Praise the Lord.
ଆମର ଲାଇଫର ଗୋଟେ ସ୍ୱାଦ ଆସିବ, ଆମ ଲାଇଫର ଗୋଟେ ମିନିଂ ଆସିବ, ଆମ ଲାଇଫର ଗୋଟେ ଚାର୍ମିଂ ଆସିବ। ସେଇ ପାଣିକୁ ସେ କରନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ।
Praise.
ପ୍ରଭୁ ଯୋଉଟା ୟୁଜ୍ କରନ୍ତି, ସେ ଜାଗାର ଭ୍ୟାଲ୍ୟୁ ଏକା। ଯଦି ସେଠି ହାରମତିଆ ଯୋସେଫ ମରିଥାନ୍ତା ବୋଲେ ସେ ଡକରା ସେ ଭିତରେ ଥାନ୍ତା, ତାର ସମାଧି ଖୋଲା ହେଇଯାଇନା ନା।
ଥାନ୍ତା।
ଯୀଶୁ କ'ଣ କହିଲେ? ଓହୋ, ମତେ ଜାଗା ଦେଇଥିଲୁ, କ'ଣ ବସେଇଛନ୍ତି କି? ଦେଖିଲି ତ ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ ଯେ ପ୍ରଭୁ କ'ଣ କହିବା ପାଇଁ ଚାହାନ୍ତି। ପ୍ରଭୁ ଯୋଉଟାକୁ ୟୁଜ୍ କରନ୍ତି, ଯୀଶୁ ଯୋଉଠି ହାତ ମାରି ଦିଅନ୍ତି, ତାର ଭ୍ୟାଲ୍ୟୁ ଗଧ ଉପରେ ବସିଦେଲେ ଦେଖୁନାହାନ୍ତି।
ବଢ଼ିଯାଏ।
ଏବେ ଯୀଶୁଙ୍କର ପ୍ରଚାର ଯୋଉଠି ଗଲେ, ସେ ଗଧର ପ୍ରଚାର ମଧ୍ୟ ଟିକେ କରିବା ପାଇଁ ପଡୁଛି। ମାନେ ସେ ସମାଧିରେ ଯୋଉ ଯୀଶୁ ଥିଲେ, ସେ ସମାଧି ଏବେ କେତେ ଭ୍ୟାଲ୍ୟୁ ହେଇଛି। ସେ ଯୀଶୁ ନାହାନ୍ତି, ସେ ସମାଧିକୁ ଦେଖିବା ପାଇଁ ପୁରା ପୃଥିବୀ ଲୋକ ଖାଲି ସମାଧି, ତାର ଭ୍ୟାଲ୍ୟୁ ବଢିଗଲା।
ଯାଉଛନ୍ତି।
ଯୀଶୁ 3 ଦିନ ରହିଲା, 3 ଦିନ। ଯୀଶୁ ଯୋଉଟା ୟୁଜ୍ କରନ୍ତି, ତାର ଭ୍ୟାଲ୍ୟୁଟା ବଢିଯାଏ। ତ ମୁଁ କହିବା ପାଇଁ ଚାହେଁ, ଆଜି ପ୍ରଭୁ ଆପଣମାନଙ୍କୁ ଯାହା କହୁଛନ୍ତି, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର, ଆଉ କିଛି କର। ଆଗକୁ ପ୍ରଭୁ କହିବେ, ଆଜି ସ୍ୱାମୀକୁ କହିବେ, ସ୍ତ୍ରୀକୁ କହିବେ, କିଛି ଗୋଟେ କହିବେ, ବାକ୍ୟ ଦ୍ୱାରା ବି ସେ କଥା ହେବେ। ଯଦି ସେ କହିବା କଥା ନ ମାନିଲେ କ'ଣ ହବ? ଅସୁବିଧା ହେବ। ମୁଁ ଗୋଟେ ମିଶନରେ କାମ କରୁଥିଲି। ପ୍ରଭୁ କହିଲେ ଛାଡ଼। ପ୍ରଭୁ, ଛାଡ଼ିଦେବି ଯେ ରାଜା, ଚଳିବି କେମିତି? ପ୍ରଭୁ ଚୁପ୍ ହେଲେ। ତାପରେ ଆଉ ଥରେ କହିଲେ ଛାଡ଼େ। ହେଲେ ବି ଛାଡ଼ୁନାହିଁ, କାରଣ ମାସ ପୁରିଲେ ଟିକେ ମିଳୁଛି, ଯାହା ବି ମିଳୁଛି ଗୋଟେ ମିଳୁଛି, ଘର ଭଡ଼ା ମିଳୁଛି, ଖାଇଲା ପରେ ମିଳୁଛି, ଛାଡ଼ିବାଟା ନାହିଁ। ତାପରେ ଗୋଟେ ଦିନ ଚର୍ଚ୍ଚରେ ବସିଛି, ପ୍ରଭୁଙ୍କ ଦାସକୁ ଲାଷ୍ଟ ଲାଇନରେ ଜଣେ ପ୍ରଭୁଙ୍କ ଦାସ ବସୁଛନ୍ତି, ତାଙ୍କୁ ପ୍ରଭୁ କହୁଛନ୍ତି, ହଁ ଲାଷ୍ଟ ଲାଇନ୍ ଆରି କେତେ ଲୋକ ବସିଥିଲେ, ମୁଁ ଦେଖିଲି କାହା କାହା କହିଛନ୍ତି, କାହାକୁ କହିଛନ୍ତି, ଏଟା ଗୋଟେ କ୍ଲର୍କ ଗୋଟେ, ଏଟା ଗୋଟେ ପିଅନ ଗୋଟେ, ଏଟା ଗୋଟେ ଷ୍ଟୁଡ଼ିଓରେ କାମ କରୁ, ତାକୁ କିଛି କହିବେ ଭାବିଲି, କାହା କହିଲି, ତାପରେ ମୋତେ କହିଲେ କିଛି ବି ଚୁପ୍ ଚାପ। ତାପରେ ପ୍ରଭୁ କହିଲେ ଆକୁ ଏମିତି ହେବ ନାହିଁ। ସବୁ ପ୍ରଭୁଙ୍କ ଦାସମାନଙ୍କୁ ଏକ କରିଦେଲେ, ସବୁ ମିଶିଲେ କହିଲେ ଆକୁ କାଢ଼, ଆକୁ କାଢ଼, ଆକୁ। ପ୍ରଭୁ ଭଲରେ ବାହାର କରାଉଥିଲେ ବି ବାହାରିଲେ ତାକେ ନାହିଁ। ଯୋଉଟା ସିଧାରେ ବାହାରିବ ନାହିଁ, ତାକୁ ଟେଢ଼ା ପ୍ରଭୁ କରନ୍ତି ସେଇଟା। ସେଦିନ ଫାରୋ ଯଦି ଭଲରେ ଛାଡ଼ି ଦେଇଥାନ୍ତା, ତାର ପିଲା ଥିଲା ମର୍ତେ କି ତା ଦେଶ ଜାଣ। ପ୍ରଥମ ଦିନ ଆଗ ମଶା ଯାଇ କହିଲେ ପ୍ରଭୁ କହୁଛନ୍ତି ଛାଡ଼ିଦିଅ, ଓକେ ପଳା, ତମ ଯାଅ ଯାଅ, ହେଇଥାନ୍ତା କି ନାହିଁ? ସେ ନ ଛାଡ଼ିବାରୁ ଦୁନିଆ ବୁରବୁଟି ତାର ଦେଶ ଉଜୁଡ଼ି ଗଲା, ଦେଶ ଦେଶ ପୁରା ରହିଲା ନାହିଁ। ସେତିକି ତ ହେଲା ହେଲା, ପିଲା ବି ମରିଗଲା। ସେତିକିରେ ବୁଦ୍ଧି ଆଇବା କଥା, ଯାହା ହଉ ବାପା ପଳାଇଲେ କିଲୋସ ମନେ ବୋଲି ଭାବିବା କଥା, ଏମାନେ ଗଲେ ଭଲ ହେଲା ବୋଲିବା କଥା। ତାପରେ କ'ଣ ଆହୁରି ସବୁ ପିଲାଟୁକି ମାନଙ୍କୁ ସମାଧି ଦେଲା ପଛେ ଆହୁରି ଭଲ, ଚାଲ ଏବେ ଯିବାର ସେମାନଙ୍କୁ ଚପି ପକାଇବା। ପ୍ରଭୁ କହିଲେ ଆସୁଛି ତ ଠିକ ଅଛି। ସେ ସେମାନଙ୍କୁ ଏମାନଙ୍କୁ ମଶାମାନଙ୍କୁ କହିଲେ ନାଇଁ ନାଇଁ, ସେବାଟେ ଯାଉ ନାହିଁ, ସେବାଟେ ଗଲେ ମାରି ମରାଇ ଦେବ ସେ, ତମେ ଏପଟେ ଆସ, ମୋର ଗୋଟେ ବେଟର ପ୍ଲାନ୍ ଅଛି। ପ୍ରଭୁ ଯେତେବେଳେ ପ୍ଲାନ୍ ଚେଞ୍ଜ କରନ୍ତି, ବେଟର ପ୍ଲାନ୍ ଏକା ଥାଏ। ତ ପ୍ରଭୁ କ'ଣ କଲେ? ଏବେ ରାସ୍ତା ବୁଲେଇ କରି ଯାଅ। ଗଲା ବେଳକୁ ଦେଖିଲା ବେଳକୁ ସମୁଦ୍ର, ପଛରେ ଫାରୋ। ଏ ଲୋକମାନଙ୍କର ମୁଣ୍ଡ ବଥା ଦେଖନ୍ତୁ, ଏ ବୁଢ଼ା ମଶା ତୁଇ ମରାଇବାକୁ ଆଣିଲୁ କି? ସେଠି ସମାଧି ନଥିଲା କି ଅମକ ସକ। ଏ ମଶା ମଧ୍ୟ ପ୍ରଭୁ ଏଟା କ'ଣ କରିବ ରାଜା, ତମର ଏକ ଚିନ୍ତା ହୁଏ। ପ୍ରଭୁ କହିଲେ ଆଗକୁ ବଡ଼, ମୋର ରାସ୍ତା ଗୋଟେ ରଖିଛି, ସେ ରାସ୍ତା ବିପଦ ବେଳେ ଏକା ବାହାରିବ, ଭଲ ବେଳେ ସେ ରାସ୍ତା। ବେଳେବେଳେ ଆମ ଲାଇଫରେ ଭଉଣୀମାନେ ଜାଣିଛନ୍ତି, ପଇସା ବିଲକୁଲ ନାଇଁ, ମୋ ନାଇଁ, କିଛି ନାହିଁ, ପଇସା ଜମା ନାହିଁ ପରା, ମୁଁ ସତ କହୁଛି ବୋଲିବେ, କିନ୍ତୁ ପରିସ୍ଥିତି ଖରାପ ହେଲେ ସେ ତକିଆ ତଳରୁ, ସେ ଆଲମାରି ଭିତରୁ, ବହି ଭିତରୁ, ହେଁ ଏଟା କୋଉଠି ନାଇଁ, ବିପଦ ବେଳେ ଦରକାର ପଡ଼ିବ ବୋଲି। ତ ପ୍ରଭୁ ମତେ କ'ଣ କରିଛନ୍ତି? ଗୋଟେ ରାସ୍ତା ଗୋଟେ ରଖିଥିଲେ। କେତେବେଳେ ପାଇଁ ସେଟା? ଏଟା ବିପଦ ବେଳେ ବାହାର କରିବି ବୋଲି। କାହାକୁ ଜଣା ନାହିଁ, ଖାଲି ପ୍ରଭୁଙ୍କୁ ଆକାଶ ରାସ୍ତା। ହେଲେ ଭାବି ଦେଖନ୍ତୁ, ଆମର ପ୍ରଭୁ ମିଶା କେମିତି ପ୍ରଭୁ, ସେଟା ପାଇଁ ତ ପ୍ରଭୁ କି ନାହିଁ? ମାନେ ତାଙ୍କର ପ୍ଲାନ୍ ଗୁଡ଼ାକ ମାନେ ଚିନ୍ତାର ବାହାରେ, ଏତେ ଆଶ୍ଚର୍ଯ୍ୟ ଭାବରେ ସେ କାମ ଗୁଡ଼ାକ କରନ୍ତି। ତାଙ୍କର ନାମର ସ୍ତୁତି ହଉ। କ'ଣ ଲେଖାଯାଉଛି ପଢ଼ିବା ସେ ପଦ କହିଲା ବେଳକୁ। ଗୀତ ସଂହିତା 77 ତାର 19।
ସମୁଦ୍ରରେ ତୁମ୍ଭର ପଥ ଓ ମହାଜଳରାଶିରେ ତୁମ୍ଭର ମାର୍ଗ ଥିଲା, ପୁଣି ତୁମ୍ଭର ପଦଚିହ୍ନ ଜଣା ନହିଲା।
ଦେଖନ୍ତୁ, ସମୁଦ୍ରରେ ତୁମର ପଥ, ମହାଜଳରାଶିରେ ତୁମର ମାର୍ଗ ଥିଲା।
ମାର୍ଗ
ଏଇଟା ପଢି ଦେଇକରି ଗୋଟେ ସେତୁ ବାହାର କରିଦେଇଛନ୍ତି। କିଏ ମାନେ? ଆମର ଗୁରୁମାନେ। ଗୋଟେ ସେତୁ ଅଛି, ସେ ସେତୁ ଏଇଠୁ ଦୁଶୁ ନାହିଁ, ଏ ପେନ୍ଟା ଏଇଠୁ ଦୁଶୁ ନାହିଁ। କୋଉଠୁ ଦୁଶୁଛି? ଚନ୍ଦ୍ରରେ ଗଲେ ସେଠୁ ଦୁଶୁଛି ଯେ ଟେବୁଲରେ ଗୋଟେ ପେନ୍ଟା ଇଟି ଦୁଶୁ ନାହିଁ। ହେଲା, ଆର୍କିଓଲୋଜିକାଲ ବାଲା ଖୋଜି ସାରିଲେ ଯେ ସମୁଦ୍ର ଭିତରେ କିଛି ଅଛି କି ବୋଲାରୁ କିଛି ନାହିଁ। ଆମର ସାଇଣ୍ଟିଷ୍ଟ ମାନେ ଉପରେ ଯାଇକରି ଆଚ୍ଛା, ଉପରୁ କଣ କରୁଛନ୍ତି? ନାଇଁ, ଗୋଟେ ଦେଖାଯାଉଛି ସେଇଠି ଗୋଟେ ସେତୁ। ଏତେ ବି ଭକ୍ତ ହେବାର ଅଛି। କିନ୍ତୁ ବାଇବଲ କ'ଣ ବୋଲି କହୁଛି? ଏଇଟା କାହାକୁ ଜଣା ନଥିଲା ସେଦିନ। ସମୁଦ୍ରରେ ତୁମର ପଥ ଓ ମହାଜଳାଶୟରେ ତୁମର ମାର୍ଗ ଥିଲା। ପ୍ରଭୁ କ'ଣ କରନ୍ତି? ସେମିତିକା ୱର୍ଷ୍ଟ ଟାଇମରେ ଆମ ପାଇଁ ଗୋଟେ ବିଷୟ, ସେ ପରିସ୍ଥିତି ଆସିଲେ ଏକା ସେଇଟା ଜଣାପଡ଼ିବ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦ୍ରାକ୍ଷାରସ ସରିଗଲା, ସବୁ ଖତମ। ମରିୟମ ଯାଇ କହିଲେ, ଏଟା ତମର ବିଭାଗର, ଏଟା ତୋର ଲୋକ ବିଭାଗର, ତୋର ସହ ତମର କି ସମ୍ପର୍କ? ସିଧା ଯାଅ, ତମେ ଯେମିତି ଆସୁଛ ମୁଇଁ ବି ସେମିତି ପଳେଇଲେ। ଗଲା ପରେ କହିଲେ, ସେଠି ସେ ଯାହା କହିବେ ତାହା ତୁମେ। ପ୍ରଭୁଙ୍କ ନାମ ସ୍ତୁତି ହଉ, କାରଣ ସେ ଯାହା କୁହନ୍ତି ତାହା ହୁଏ। ତାଙ୍କର କହିବା କଥା କେବେ ନିରର୍ଥକ। ତ ଆଗାମୀ ସମୟରେ ୟା ପରଠୁ ଉଭୟମାନଙ୍କୁ ଉଭୟ କହିବା ପାଇଁ ଚାହେଁ, ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣ କିଛି କରନ୍ତୁ ନାହିଁ, ସେ ଯାହା କରନ୍ତି। ବେଳେବେଳେ ଇମ୍ପସିବଲ ଭଳିଆ ଲାଗୁଥିବ। ଥରେ ଜଣେ ପ୍ରଭୁଙ୍କ ଦାସ ଜଣଙ୍କ ଘରେ ଗଲେ, ତାଙ୍କୁ ଡାକିଛନ୍ତି। ଗଲେ, ପ୍ରାର୍ଥନା କଲେ, କହିଲେ ସେ ଭଉଣୀ, ତାଙ୍କ ନାଁ ତାନି, କହିଲେ, ତାନି, ଏଇଠି ତୁ ଗୋଟେ ଜାଗା କିଣିବୁ, ଏଇଠି ତୋର ତିନି ମହଲା ଘର ଗୋଟେ ହେବ। ସେ ଦିଦି କହୁଥିଲେ, ଏମିତି କହିଥିଲେ ସେ ପ୍ରଭୁଙ୍କ ଦାସ। ମୁଁ କହିଲି, ସେ ଜାଗାଟା କାହାର, ମୁଁ କିଏ, ମୋତେ ପଇସା ନାହିଁ, ସେ କେମିତି ମୁଁ କିଣିବି? ସେ କହିଲେ, ସେଇଟା ମୁଁ ଜାଣିନାହିଁ, ସେଇଠି ତୋର ତିନି ମହଲା ଘର ଗୋଟେ ମୁଁ ଦେଖୁଛି। ସେ ଦାସ ମରି କେତେ ବର୍ଷ ହେଇଗଲାଣି, ଏବେ ତିନି ମହଲା ଘର ତାଙ୍କର ହେଇଛି। ସେ ଲୋକଟା ବୁଲି ବୁଲି ତାଙ୍କୁ ଆକାଶ ଜାଗା ବିକିଲା। ସେ କହିଲେ, ନାଇଁ ଭାଇ, ମୋର ତ ସେତେ ପଇସା ନାହିଁ, ଯାହା ବି ଦେଇଥାଅ ତୁମେ ଅଳ୍ପ ଅଳ୍ପ କରି ଦିଅ। ଅଳ୍ପ ଅଳ୍ପ କରି ଜାଗା ପାଇଁ ପଇସା ଦେଲେ, ଘର ହେଲା, ପ୍ରଥମ ହେଲା, ଦ୍ୱିତୀୟ ହେଲା, ଏବେ ତୃତୀୟ ସେଇ ଜାଗା। କାରଣ ପରମେଶ୍ୱର ଯାହା କୁହନ୍ତି, ତାଙ୍କର ଦୂତ ପଠେଇ ଯାହା କୁହନ୍ତି, ତାଙ୍କ ଦାସଙ୍କ ଦ୍ୱାରା ଯାହା କୁହନ୍ତି, ତାହା ହୁଏ, ଆହୁରି ହେବାକୁ ବାଧ୍ୟ। କାରଣ ପ୍ରଭୁଙ୍କର ବାକ୍ୟ ଯଦି ପ୍ରଭୁ କହିଛନ୍ତି, ଭାବବାଦୀ ବୋଲି କେମିତି ଜାଣିବ, ଭବିଷ୍ୟତ ବକ୍ତା ବୋଲି କରି? ସେ କହିଲା କଥା ଯଦି ହେଲା ବୋଲେ ସେ ଭାବବାଦୀ, ନହେଲେ ନାଇଁ କି? ଗୋଟେ ହଉଛି ପ୍ରଫେଟ ଆଉ ଗୋଟେ ହଉଛି ପପେଟ। ହେଲା, ଯଦି ସେ କହିଲା କଥା ଯଦି ହେଲା, ଜାଣିବ ଇଏ ସେଇଟା ଏକା ଗୋଟେ ଚିହ୍ନ, ସେ କହିବା କଥା ହବ। ପ୍ରଭୁଙ୍କର କଥା ବେଳେ ବେଳେ ଭୂତ ବି ଆସି କୁହେ, ଦୂତ ବି ଆସି କୁହେ, ଭୂତ ବି ଆସିକରି। ତ ଦୂତ ଆସି କହିଲା କଥା ହେବ, ଭୂତ ଆସି କହିଲା କଥା ସେ କ'ଣ କରିବ? ଭ୍ରମିତ କରିବା ପାଇଁ ଆମକୁ କହିଥାଏ। ଲେଖା ଅଛି, ସେ ତୁମକୁ ଯାହା କହନ୍ତି ତା ତୁମାନେ ପଢ଼ିବେ ଟିକେ। ଯୋହନ ତାର 9 ପର୍ବ 5 ପଦ। ଯୋହନ 9 ତାର 5।
ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି।
9:5 କି ଆପଣ 10:5 ପଢ଼ୁଛନ୍ତି? 9:5 କି? ଆରେ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। 9:5 ନା 9:7 ଯାଆନ୍ତୁ, 7।
ଶିଲୋହ, ଅନୁବାଦ କଲେ ଏହାର ଅର୍ଥ ପ୍ରେରିତ, ପୋଖରୀରେ ଧୋଇ ହୁଅ। ସେଥିରେ ସେ ବାହାରି ଯାଇ ଧୋଇ ହେଲା ଓ ଦୃଷ୍ଟି ପାଇ ଚାଲିଗଲା।
ଯୀଶୁ କ'ଣ ବୋଲି କହିଲେ? ଯାଇକିରି ଧୋଇ, ସେତିକି କହିଲେ। ଧୋଇ ହେଲେ କ'ଣ ହବ? ତୋର ମୁଣ୍ଡ ବତା ସେଟା ମୁଁ ତତେ କହିଲି, ତୁ କ'ଣ କରିବୁ ଯାଇକରି? କାରଣ ସେ ଯାହା କୁହନ୍ତି ତାହା ଏକା କରିବାର ଅଛି। ଯଦି ଘରକୁ ପଳେଇଥାନ୍ତା, କାଣା ହେଇକରି ମରିଥାନ୍ତା ସତିକି। କ'ଣ କଲେ ପ୍ରଭୁ? କହିଲେ, ଯାଇକି ତୁମେ କ'ଣ କର, ତୁମେ ଯାଇକି ଧୋଇ ହୁଅ। ସେ ଯାଇ ଧୋଇ ହେଲା, ଦୃଷ୍ଟି ପାଇଲା। ବାସ୍, ସେ ଯାହା କୁହନ୍ତି ତାହା କର। ଦେଖିବେ ଲୂକ ତାର 17 ପର୍ବ 14 ପଦ, ଲୂକ 17:14।
ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ।
କ'ଣ ଲେଖାଯାଉଛି? ଉପର ଦୁଇ ପଦ ପଢିବେ, 12 ପଦରୁ।
ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ଗୁରୁ, ହେ ଯୀଶୁ ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ।
ଯୀଶୁ କ'ଣ ବୋଲି କହିଲେ? ସେ 10 ଜଣ କୁଷ୍ଠୀ କ'ଣ କହୁଛନ୍ତି? ହେ ଯୀଶୁ ଗୁରୁ, ଆମମାନଙ୍କୁ ଦୟା କର। ଦୟା କଲେ ହେଇଥାନ୍ତା କି ନାହିଁ? ଯା, ଦୟା କଲେ ଚାଲ। ସେ ଦୟା କଲେ ନାହିଁ। କ'ଣ ବୋଲି କହିଲେ? ଯାଜକମାନଙ୍କୁ। କାହିଁକି ଯାଜକମାନଙ୍କୁ? ଯେ ଯାଜକମାନେ ଏକା ସାର୍ଟିଫାଇଡ କରୁଥିଲେ ଯେ ଏଇ ଲୋକଟି କୁଷ୍ଠ ଅଛି କି ନାହିଁ। ଆପଣ ଦେଖିବେ, ଲେବି 13ରେ ଲେଖାଯାଉଛି, ପଢ଼ିବାର ଆବଶ୍ୟକ ନାହିଁ। ଲେବି 13:46ରେ ଲେଖାଯାଉଛି ଯେ କ'ଣ, ସେ ତଳେ ଗୋଟେ ଛୋଟ ଲାଇନଟା ଲେଖା, ପଦଟା ନେଇକି ଦେଖିଲେ ନା ନାହିଁ? ହଁ, ଲେବି 13ର 46 ପଢ଼ିଲେ ଆପଣ ଜାଣିପାରିବେ ଯେ ଯାଜକମାନେ ହିଁ କ'ଣ ଦଉଥିଲେ? ସାର୍ଟିଫିକେଟ ଦଉଥିଲେ, ଏ ଲୋକର କୁଷ୍ଠ ରୋଗ ଭଲ ହେଇଗଲା, ଏ ଲୋକ କ'ଣ କରିପାରିବ? ସମାଜରେ ରହିପାରିବ। ତ ଯୀଶୁ କହିଲେ, ଯାଅ, ସୁସ୍ଥ ତ କର। ନାଇଁ କି? ଆମେ କ'ଣ, ପ୍ରଭୁ ତମେ ସୁସ୍ଥ କର ରାଜା, ଗୋଟେ ମାନତ ପ୍ରାର୍ଥନା ରଖିବି, ତମେ ସୁସ୍ଥ କଲେ ଗୋଟେ ରିଭାଇଭାଲ ମିଟିଂ ରଖିବି ରାଜା, ପାମ୍ପଲେଟ୍ ଛାପିବି, ଆଜି ମୁଁ ବାଣ୍ଟିବି। ଯୀଶୁ କହିଲେ, ଏତିକି ମୁଣ୍ଡ କଥା ନାହିଁ, ସିଧା ଯାଅ। ଗଲେ ଆଉ ଯାଉ ଯାଉ, କାରଣ ପ୍ରଭୁ ଯାହା କୁହନ୍ତି, ବାଇ ଫେଥ୍ ଯଦି ଆମେ ଚାଲିବାଟା ଆରମ୍ଭ ହବୁ, ମିରାକଲ ହେବାଟା ଆରମ୍ଭ। ପ୍ରଭୁଙ୍କର କଥା ମାନିବାଟା ତ ସେ ଯାହା କୁହନ୍ତି ତାହା। ଲାଜର ବି ମଲା ଜାଗାରେ ଆମେ ଦେଖୁଛୁ, ଦେଖିବେ ଆପଣମାନେ ଯୋହନ 11 ତାର 39, ଯୋହନ 11:39।
ଯୀଶୁ କହିଲେ, ଏହି ପଥର ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କ ଭଗ୍ନୀ ମାର୍ଥା ତାହାଙ୍କୁ କହିଲେ, ପ୍ରଭୁ, ସେ ବାସିଗଲାଣି।
ଯୀଶୁ କ'ଣ ବୋଲି କହୁଛନ୍ତି? ହଁ, ସେ ବାସିଗଲାଣି।
କାରଣ ସେ 4 ଦିନ ହେଲା ମଲାଣି।
ହଁ, 4 ଦିନ ହେଲା ମଲା ଲୋକଟି। ଯୀଶୁ ଆସି କ'ଣ ଆଗରୁ ଆସିବାର ଥିଲା ନା ନାହିଁ? 4 ଦିନ ଆଗରୁ ଆସିଥାନ୍ତେ, ବାପ ନାଇଁ ବାପା ମରିଗଲେ ବୋଲେ ମୁଇଁ ବଞ୍ଚାଇ ପାରିବିନି, ଆଗରୁ ପଲେଇବି ବୋଲି। ଯୀଶୁ ତ ସବୁ ଜାଣିଛନ୍ତି, ଏ ମରବ ବୋଲି ଜଣା କି ନାହିଁ? ଯୀଶୁଙ୍କୁ ଜଣା। ଆଗରୁ ଆସିଥାନ୍ତେ, ନାଇଁ ନାଇଁ, ଚାଲ ଶୀଘ୍ର ଚାଲରେ ଚାଲରେ, ଏ 15 ମିନିଟ୍ ପରେ ଲାଜର ମରିଯିବ, ମରିଗଲା କିଛି କରିପାରିବ। ଏବେ ଗଲେ ଯୋଉଟା, 4 ଦିନ ପରେ ଗଲେ ବି ସେଇଟା।
4 ଦିନ।
ଯୀଶୁ ଥିଲେ, ଗଲା ପରେ ଦୁଇ ଭଉଣୀ, ହଁ, ଆମେ ହେଲେ କ'ଣ ବୋଲି କହିଥାନ୍ତୁ? ୟାକୁ ଆସିଲେ ବୋଲେ ତାକୁ ଖାଇବାକୁ ଦେବା, ତାର ଶିଷ୍ୟମାନଙ୍କୁ ଖାଇବାକୁ ଦେବା, ମୋର ଭାଇର ଦେହ ଖରାପ ହେଲା, ଖବର ଦେଲାରୁ ଆମେ ବେଳେ କହୁଛୁ ନା, ବେଳେ ବେଳେ କାହାକୁ ମାନି ମର୍ଯ୍ୟାଦା କରି ପଠେଇଥିବୁ, ଖାଇବାକୁ ଦେଇଥିବୁ, ସେବା କରିଥିବୁ, ଆଜ୍ଞା ଟିକେ ପ୍ରାର୍ଥନା ଆସ। ନାଇଁ, ଏବେ ଆସିପାରିବି ନାହିଁ, ଆଜି ଗୋଟେ ଥର ଆସୁ ପରା, ତାକୁ ଭଲ କରି ରାନ୍ଧି କରି ଗିଲାଇବି ନାଇଁ କି? ଆସୁ ଆସୁ ଗରମ ଗରମ କଫି ଦେଲୁ, ତାପରେ ବିରିୟାନୀ କରିଦେଇଥିଲୁ, ତାପରେ ଏମିତି କଲୁ, ତାପରେ କପଡ଼ା କିଣିଦେଲୁ, ତାପରେ ପଇସା ଦେଲୁ, ଏବେ ଦରକାର ବେଳେ ଡାକିଲାରୁ ଆରି ଗୋଟେ ଥର ସେ ଆସୁ ଆସୁ। ତମେ ଏକା ମଝି ମଝିରେ ଡାକବା ଡାକବା ବୋଲି କହୁଥିଲ, ତମେ ଏକା କହୁଥିଲ ଡାକବା ଡାକବା ବୋଲି କହୁଥିଲ, ଆରି ଗୋଟେ ଡାକବା ବୋଲି ତୁମେ କହିଲ ବୋଲେ ଦେଖ ଯୀଶୁ କ'ଣ କଲେ? ଗଲେ ନାହିଁ। କାରଣ ଯୀଶୁ ସିଆଡ଼େ ଯେବେ ଗଲେ ତାଙ୍କର ଘରେ ଏକା ଆଉ ତାଙ୍କର ବନ୍ଧୁ ଯୀଶୁ କ'ଣ, ମୋର ବନ୍ଧୁ ଲାଜର ମରିଅଛି। ବନ୍ଧୁ ମରୁ କି ଯେ ମରୁ, ଯୀଶୁ କହିଲେ ଠିକ ଅଛି, 4 ଦିନ ପରେ ଯିବା। ଗଲା ପରେ ଯୀଶୁ କହିଲେ ପଥର, କାରଣ ତାଙ୍କର କୌଣସି କଥା ନିରର୍ଥକ ହବ ନାହିଁ। ସେ ଖାଲି କହିଲେ ପଥର ଗଡ଼ାଇ ଦିଅ, ପଥର ଗଡ଼ାଇବା କଥା କି ନାହିଁ? ଏ ପଥର ମଝିରେ ଇଏ ନୂଆ କେକ୍ ଅଛି କ'ଣ? ନାଇଁ ପ୍ରଭୁ, ସେ ବାସି ଗଲାଣି, କାହିଁକି ଏତେ ଧନ୍ଦା କରୁଛ? ଆଇଲ ତ ନାଇଁ, ଆଇଲ ନାଇଁ, ଠିକ ଅଛି, ଠିକ ଅଛି, ହେଲା। 3 ଦିନିଆ ମିଶା ସରିଗଲା, ଏବେ ତମେ 4 ଦିନିଆକୁ ଆସିଛ, ତମେ 4 ଦିନ ଆସିକରି ଷ୍ଟୋରି କ'ଣ ପାଇଁ ପ୍ରଭୁ? ପଥର ଗଡ଼ାଇ ଦିଅ। ମାନେ ସେ ଯାହା କୁହନ୍ତି ତାହା ଯଦି ଆମେ କରୁ, ମିରାକଲଟା ହେଇଯାଏ। ସେଥିପାଇଁ ମରିୟମ ଜାଣିଛନ୍ତି ସିକ୍ରେଟଟା। ଏଇଟା ତାଙ୍କ ଲାଇଫରେ ସେ ଏକ୍ସପିରିଏନ୍ସ କରିଛନ୍ତି ଯେ ସେ ଯାହା କୁହନ୍ତି। ସେଥିପାଇଁ ମରିୟମ କିଛି କହୁନାହାନ୍ତି, ଚୁପ୍ ହେଲେ ହଉ, କାରଣ ତାହାଙ୍କର କୌଣସି କଥା ନିରର୍ଥକ ହେବ ନାହିଁ। ସେ କହିଲେ, ମୁଁ ଆପଣଙ୍କର ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ। କାରଣ ପ୍ରଭୁ ଯାହା କୁହନ୍ତି ତାହା ହୁଏ, ସେଟା ତାକୁ କିଏ ଓଲଟା କରିପାରିବନି। ସେଥିପାଇଁ ଆୟୁବ କ'ଣ ବୋଲି କହୁଛନ୍ତି 42ର ତାର 2 ପଦରେ ପଢ଼ିବେ ଟିକେ। ଆୟୁବ 42 ପର୍ବ ତାର 2 ପଦ।
ମୁଁ ଜାଣେ ଯେ
ହଁ, କ'ଣ ଜାଣିବାର ଅଛି? ମୁଁ ଜାଣେ, ହେଲା, ମୁଁ ଜାଣେ ଯେ
ତୁମ୍ଭେ ସବୁ କରିପାର।
ତୁମେ ସବୁ କରିପାର।
Praise the Lord.
ଏଇଟା ମୂଳ କଥା। ମୁଁ ଜାଣେ ଯେ ତୁମେ ଏଇଟା ଆମେ ଜାଣିବାର ଅଛି।
ସବୁ କରି
ଆମକୁ ଜଣା ନାହିଁ ସବୁ କରିବେ କି, ଏଇଟା ହେବ କି, କେମିତି ହେବ ବ୍ରଦର, କେମିତି ହେବ ସିଷ୍ଟର, ହେବ ନାହିଁ। ବେଳେବେଳେ ଭାବି, ହଁ, I know you can do all things. ମୁଁ ଜାଣେ ଯେ ସେ ସବୁ ତୁମେ ସବୁ କରିପାର ଆଉ ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। ସେ ଯାହା କୁହନ୍ତି। ତେଣୁ ମୁଁ କହିବା ପାଇଁ ଚାହେଁ, ଆଜି ପରଠାରୁ କିଛି କର ନାହିଁ, ସେ ଯାହା କରନ୍ତି କହନ୍ତି ତାହା କର। ତାହେଲେ ଚୁପଚାପ ହେଇ ଖାଇକରି ଆରାମରେ ପ୍ରଭୁ ରଖିଛନ୍ତି।
ସହିତ
ବେଳେବେଳେ କ'ଣ କରନ୍ତି, ମୋତେ ବେଳେବେଳେ କୁହନ୍ତି, ଆଜ୍ଞା, ସେ ମିଟିଂ ପାଇଁ ଆଜ୍ଞା ତୁମକୁ ଡାକିବା ପାଇଁ ପ୍ଲାନ୍ କରୁଥିଲୁ, ସମସ୍ତେ କହିଲୁ ଆଜ୍ଞା, ସେ ଗୋଟେ ଲୋକ ଏକା କହିଲା, ନାଇଁ, ତୁରୁକୁ ଡାକବା ନାହିଁ, ସେ ବେଶୀ ବାଦଲା ବାଦଲା କହିବ, ଆମେ ତାକୁ ଡାକବା, ସେ ଜିଲାପି ଆଣିଦେବ, ସେ ରସଗୋଲା ଦେବ। କିସ୍ କରିବା ଆଜ୍ଞା, ସେ 20,000 ଟଙ୍କା ଦେବି ବୋଲି କହିଲା, ଆମେ ତ ସେମିତି ଲୋକ ଆଜ୍ଞା, ଲୋକ ଦେଲେ କରିବାଟା। ଡାକିଲୁ। ଠିକ ଅଛି, ଡାକ। ପ୍ରଭୁ କହିଲେ ଖାଇକରି ଘରେ ଆରାମରେ ଥା। ତ ପ୍ରଭୁ ଯୋଉଠି ପଟାଇବେ ନାହିଁ ସେଠି ଯିବାର ନାହିଁ। ପ୍ରଭୁ ଯୋଉଟା ଦେବେ ନାହିଁ ସେଟା ପାଇବାର ମଧ୍ୟ ନାହିଁ। ତାଙ୍କର ହେଇଗଲା, ପୁଣି ହେଇଯାଉ, ଏବେ ଜଣା ନାହିଁ, ହେଲା ପଛେ ତାକୁ ଜଣା ପଡ଼େ।
ଜଣା ପଡ଼ିବ।
ଆମେ ବେଳେ ଗୋଟେ ପୋଷ୍ଟ ପାଇଁ ଆମେ ପ୍ଲାନ୍ କରିଥିବୁ, ପ୍ରମୋସନ୍ ହେଇ ପଳାଇଥିବ ସେ ପ୍ରମୋସନ୍ ପଳାଇଥିବ, ସେ ସାକ୍ଷ୍ୟ ଦେଇଥିବ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁ ମୋତେ ସେ ପୋଷ୍ଟରେ ମୋତେ ଦେଲେ, ଆହୁରି ଆମେ ପାଞ୍ଚ ଜଣ ଥିଲୁ କିନ୍ତୁ ମୋତେ ଏକା ହେଲା। ଦେଖିଲା ବେଳକୁ ଭିତରେ ପଇସା ପତ୍ର ଦେଇକରି ଏ ପ୍ରମୋସନ୍ ହେଇକରି ଯାଇଛି। ଗଲା 3 ବର୍ଷ ପରେ ତାର ବିପି ବଢ଼ିକରି ତାର ଅବସ୍ଥା ଖରାପ ହେଇକରି ମେଡିକାଲରେ। ଏଟା ଆମକୁ ଜଣା ନାହିଁ, କାହାକୁ ଜଣା ସେଟା? ଏବେ ପ୍ରଭୁ କହିଲେ ଥା, ଦରମା ତ ସେତିକି ଏକା, ରେଙ୍କ ବି ସେତିକି ଏକା, ଖାଲି ପ୍ରମୋସନ ହେଇକରି ନା ଏକା ଡିଓ ହେଇଛି। କେତେ ଡିଓ? ସେତିକି ଏକା ଡିଓ, ତାପରେ ଖାଟେ ଯାଇକରି ଡିଓ। ତ ସେଥିପାଇଁ ପ୍ରଭୁ ଯୋଉଟା ଦଉନାହାନ୍ତି, ବେଶୀ ଛଟପଟ ହେବାର ଆବଶ୍ୟକ କିଛି ଆବଶ୍ୟକ ନାହିଁ। ପ୍ରଭୁ ଯାହା ଦଉନାହାନ୍ତି। ବେଳେ ବେଳେ ଆମକୁ କୋଉ ଜାଗାରେ ଗଲେ ସାନ ମାଛ ପିସ୍ ଆସିଥିବ, ତାକୁ ବଡ଼ଟା ଆସିଥିବ, ତାକୁ ବଡ଼ଟା ମକେ ସାନଟା। ପ୍ରଭୁ କହିଲେ ସେ ବଡ଼ଟା ଦେଇଛି, ମାତ୍ର କଣ୍ଟା ସେଠି ଭର୍ତ୍ତି, ସେ କଣ୍ଟା ବାଛି ବାଛି ଖାଉ। ତ ଗୋଟେ ପେଟି ଦେଲି, ଖା, ଆରେ ପେଟି ପରା ହେଇକରି। ପ୍ରଭୁ କ'ଣ କରନ୍ତି ବହୁତ ମାନେ ପ୍ରଭୁଙ୍କର ପ୍ଲାନ୍ ଗୁଡ଼ାକ ଏତେ ସୁନ୍ଦର ଥାଏ। ଦି ପିସ୍ ଦିଅନ୍ତି, ମତେ ପିସ୍ ବି ଦିଅନ୍ତି। ତାକୁ ଚାର ପିସ୍ ଥାଏ, ଖାଲି ହାଡ଼, ତାର ଅବସ୍ଥା ଖରାପ ହେଇଯାଏ। ମାନେ ପ୍ରଭୁ ଯାହା ଦିଅନ୍ତି ନାହିଁ, ଆମେ ବିଲକୁଲ ୱରିଡ ହେବା କଥା ନାହିଁ। ବେଳେ ବେଳେ ଆମେ ବସରେ ଯାଉଥାଉ, ସେ ସିଟ୍ ଆମେ ଚେଷ୍ଟା କରୁଥାଉ, ନାଇଁ ନାଇଁ, ଲାଷ୍ଟରେ ବସାଇବେ, ସେ ବାଟେ ବସାଇବେ, ସେ ପାଖରେ ଓହୋ ସାମ୍ନାରେ ବସିଥିବେ, ବୋଲା ବେଳକୁ ଟିକେ ଯାଇ ଘାଟି ଟାଣିବୁ, ବାନ୍ତି କରିଦିବ। ସେ ଲୋକ ବାନ୍ତି କରିଦେଇଥିବ, କାରଣ ଉପରେ ବାନ୍ତି କରି ସେ ଏରିଆ ଘମକି ଯାଉଥିବ। ପ୍ରଭୁ କହିଲେ, ମୁଁ ଜାଣିଥିଲି ପାଇଁ ତୋତେ ସେଠି ବସାଇଲି ନାହିଁ। ବୋଲେ ଯା ହଉ ପ୍ରଭୁ ରାଜା, ଧନ୍ୟବାଦ ରାଜା, ସେଠି ବସିଲି ନାହିଁ, ନହେଲେ ମୋର ବ୍ୟାଗ ଭର୍ତ୍ତି ସେ ବାନ୍ତି। ଆମେ ବେଳେ ବେଳେ କେତେ ବିଷୟ ଜମା ଜାଣିନଥାଉ, ୱରିଡ ହେବା ଦରକାର। ଏଇଟା ମୋର ଏକ୍ସପିରିଏନ୍ସ କହୁଛି। ବେଳେ ବେଳେ ନାଇଁ, ସେ ସିଟ୍, ସେ ସିଟ୍, ସେ ଭିଡ଼ ନାଇଁ, ମୁଇଁ ବସିବି, ମୁଁ ରଖିଛି, ମୋ ଭାଇନା ପାଇଁ ରଖିଛି, ରଖିଛି, ରଖେ। ହଉ ପ୍ରଭୁ ରାଜା, ମୁଇଁ ଚାହୁଁଥିଲି ରାଜା ସେଠି ବସିବା ପାଇଁ। ତାପରେ ଗୋଟେ ମାଇଜି ଗୋଟେ ଆଇବ, ପେଟେ ଖାଇକରି ସବୁ ଖାଇକରି ଆସି ବାନ୍ତି କରି ସେ ଏରିଆ ଯାକ ସବୁ ଗତ। ସେ କଣ କରିବ? ସେ ବାନ୍ତି କରି ନେକ୍ସଟ ଷ୍ଟପେଜ ବୁଲି ପଡ଼ିବ।
ସିଏ
ବୁଝିଲେ ନା ନାଇଁ? ସେ କଣ ପାଇଁ ଆସିବ? ସେ ଖାଲି ବାନ୍ତି କରିବ, ନେକ୍ସଟ ଷ୍ଟପେଜରେ ବୁଲିଦବ। ଏ ବସଲା ଲୋକମାନେ କଣ ଆମକୁ ପ୍ରଭୁ କାହିଁକି ଝାମେଲା? ସେଟା ପାଇଁ ପ୍ରଭୁ ବେଳେ ବେଳେ ମୁଁ ବହୁତ ଡେରିରେ ବୁଝିଲି ଏଇଟା, ମାନେ ଏତେ ଶୀଘ୍ର ବୁଝି ନାହିଁ। ଧନ୍ୟବାଦ ରାଜା, ପଛେ ବସିଲେ ବସିଲି ସିନା, ଶାନ୍ତିରେ ମୁଇଁ ଝରକା ପାଖେ ବସିଛି, ପବନ ଖାଇ ଖାଇ। ଏ ବାତି ଚାଲିଲି କାହିଁକି? ବେଳେ ବେଳେ କ'ଣ ଆହୁରି କେତେ ଜଣ ବସିବେ, ଆସି ଶୋଇଦେବେ ପୁରା ଉପରେ ଲଦି କରି। ତାକୁ ହେମଲାଉଥିଲେ ବି ତା ଉପରେ, ପେଲଉଥିଲେ ବି ଉପରେ ଏକା। ଏ ଧାନ୍ଦା କାହିଁକି ଆମକୁ? ପ୍ରଭୁ ଯାହା ଦିଅନ୍ତି ଶାନ୍ତିରେ ଖାଅ, ଶାନ୍ତିରେ। ଲେଖା ଅଛି କ'ଣ? ସେ ଯାହା କହନ୍ତି ତାହା କର, କାରଣ ସେ ଯାହା କହନ୍ତି ତାହା ସେ କରନ୍ତି। ସେ ଯାହା କହନ୍ତି ତାହା କରନ୍ତି। ସେଥିପାଇଁ ପ୍ରଭୁଙ୍କ ନାମର ସ୍ତୁତି। ସେ ଯାହା କହନ୍ତି, ବେଶୀ ବଡ଼ ବିଷୟ କୁହନ୍ତି ନାହିଁ। କ'ଣ ବୋଲି କୁହନ୍ତି? ଯାଇକରି ଧୋଇ ହୁଅ, ସେତିକି ଏକା କୁହନ୍ତି। ବେଶୀ ବଡ଼ଟା କୁହନ୍ତି କି? ଧୋଇ ହୁଅ, ଧୋଇ ହୁଅ କୁହନ୍ତି ନାହିଁ। ଆଗ ଫିଜ୍ 5000 ଟଙ୍କା, ହଁ, 25,000 ଟଙ୍କା ବାନ୍ଧେ ଫିଜ୍ ହେଲା। କିଏ କୁହନ୍ତି? ବଜେନ୍ଦ୍ର ସିଂ ଆକା କୁହନ୍ତି। ପ୍ରଭୁ କୁହନ୍ତି ନାଇଁ। ଯେତିକି 25,000 ବାନ୍ଧିଥିଲେ, ଲାଷ୍ଟକୁ କିଛି ହେଲା ନାହିଁ। ଏ ପାଷ୍ଟର ମାନେ ଗାଡ଼ି ବନ୍ଧା କରି ତାକୁ ଡାବୁ ସୁଝିଛନ୍ତି, କାରଣ ପ୍ରଭୁ କହିନାହାନ୍ତି ସେଟା। ପ୍ରଭୁ ଯାହା କୁହନ୍ତି ସିମ୍ପଲ କୁହନ୍ତି, ଯାଇକରି ଧୋଇ ହୁଅ, ପଥର ଗଡ଼େଇ ଦିଅ, ଧାଡ଼ି ଧାଡ଼ି ବସ। ବେଶୀ ବଡ଼ କଥା କୁହନ୍ତି ଶିଷ୍ୟମାନେ। କ'ଣ ବୋଲି କହିଲେ? ଯଦି ଆପଣ ଦେଖିବେ ସେଇ ଯୋହନ 6 ପର୍ବ 10 ପଦ, ଯୋହନ 6 ତାର 10।
ଯୀଶୁ କହିଲେ, ଲୋକମାନଙ୍କୁ ବସାଅ। ସେ ସ୍ଥାନରେ ବହୁତ ଘାସ ଥିଲା, ତେଣୁ ସଂଖ୍ୟାରେ ପ୍ରାୟ 5000 ପୁରୁଷ ଥିଲେ।
ଶିଷ୍ୟମାନେ କ'ଣ କଲେ? ପାଞ୍ଚ ରୋଟି ଦୁଇ ମାଛ ଯୀଶୁଙ୍କ ହାତରେ ଦେଲେ। ହଁ, ଯଦି ଆରି କାହାକୁ ଦେଲେ ବୋଲେ ସେଇଟା ବି ଖାଇ ଦେଇଥାନ୍ତେ। ଯୀଶୁଙ୍କ ହାତରେ ଦେଲେ। ଆଉ ଯୀଶୁଙ୍କ ହାତରେ ଯାହା ଦିଆଯାଏ ସେଟା ମିରାକିଲ ହେଇଯାଏ। ଇଭେନ୍ ଆମର ପିଲାମାନଙ୍କୁ ମଧ୍ୟ ଆମେ ପ୍ରଭୁଙ୍କ ହାତରେ ଦେଲୁ। ପ୍ରଭୁ, ମୁଇଁ ପାରୁନାହିଁ ରାଜା, ତମର ହାତରେ ଦେଲି ବୋଲି। ଦେଲୁ ତ ପକ୍କା? ହଁ, ଦେଲି ପ୍ରଭୁ, ଓକେ। ତାପରେ ପ୍ରଭୁ କ'ଣ କରନ୍ତି?
ତିଆରି କରେ।
ତିଆରି କରନ୍ତି। ସେଇଥିପାଇଁ କ'ଣ ସେ ମା ମାନେ କ'ଣ କଲେ? ଯୀଶୁଙ୍କ ପାଖକୁ ନେଇ ଆସିଲେ। କାହିଁକି? ଯୀଶୁ ଯେପରି ଛୁଅନ୍ତି ସେତିକି। ଯୀଶୁ ଛୁଇଁ ଦେଲେ ହେଲା। ଆମେ କ'ଣ କହିଦେଉଛୁ? ନାଇଁ, ପିଶାଚ ଥିଲେ ଛୁଆକୁ ଦେଖିଲେ ବି ନାହିଁ, ଛୁଇଁଲେ ବି ନାହିଁ। ସେ ପିଶା ଛୁଇଁଲେ କ'ଣ ହବ? ସେ ମଉସା ଛୁଇଁଲେ କ'ଣ ହବ? ସତ ନା ନାହିଁ? ଟିକେ ବି ଛୁଇଁଲେ ନାହିଁ, ଟିକେ ବି ଦେଖିଲେ ନାହିଁ। ସେ ଛୁଇଁଲେ ଛୁ, ନହେଲେ ଖାଲି ପ୍ରଭୁ ଛୁଇଁବାର ଅଛି। ପ୍ରଭୁ ଯଦି ଛୁଇଁ ଦେଲେ ବେଳେ ଆମର ମନ ଦୁଃଖ ହେଇଯାଏ କି ନାହିଁ? ନାଇଁ କି? ଟିକେ ବି ଧରିଲେ ନାହିଁ, ଟିକେ ବି ଛୁଇଁଲେ ନାହିଁ, ଟିକେ ଅନେଇଲେ ନାହିଁ। ଓହୋ, ଛୁଆ ପ୍ରତି ବି ଏତେ ଘୃଣା। ଆମକୁ ତ ଘୃଣା କରୁଛନ୍ତି କରୁଛନ୍ତି, ଛୁଆକୁ ବି ଘୃଣା। ଘୃଣା କଲେ କି ଆଶୀର୍ବାଦ କଲେ କିଛି, କିନ୍ତୁ ପ୍ରଭୁ ଯାହାକୁ ଛୁଇଁ ଦେବେ। ସେଥିପାଇଁ ଯୀଶୁ କହିଲେ, ବସ, ଧାଡ଼ି ଧାଡ଼ି କରି ବସ। ସେତିକି। ଆଉ ପ୍ରଭୁ ବେଶୀ ବଡ଼ କଥା କୁହନ୍ତି ନାହିଁ। ସେ ଜାହାଲରେ ପାଣି ଭର୍ତ୍ତି କର, ପଥର ଗଡ଼େଇ ଦିଅ, ଧାଡ଼ି ଧାଡ଼ି କରି ବସାଅ, ଯାଇକରି ଧର। ପଢ଼ିବେ ଗୋଟେ ପଦ ପଢ଼ିକି ପ୍ରାର୍ଥନା କରିବା। ଏମିତି ଗୁଡ଼େଇ କଥା ପ୍ରଭୁ ବଡ଼ ବଡ଼ କଥା କୁହନ୍ତି ନାହିଁ। ସେଥିପାଇଁ କ'ଣ ବୋଲି କହୁଛନ୍ତି? ମରିୟମ ଗୋଟେ କଥା କହିଲେ, ସେ ଯାହା କୁହନ୍ତି ତାହା କର, ଏକ୍ସଟ୍ରା କର ନାହିଁ କି ଉଣାମିଶା। ସେ ଯାହା କହିଥିବେ ତାହା କର। ପ୍ରଭୁ ଆଜି ଆପଣଙ୍କୁ, ମୋତେ, ଆମ ସମସ୍ତଙ୍କୁ କହୁଛନ୍ତି। ସେ କୁହନ୍ତି, ବେଳେ ବେଳେ କେତେ ବିଷୟ କୁହନ୍ତି, ଆମେ ନ ଶୁଣିଲା ପରା କାହାକୁ କି ବୋଲିଲା ଭଳିଆ। ମିଟିଂରେ ଯଦି ଯିବେ, ପ୍ରଭୁଙ୍କ ଦାସ ଗୋଟେ କଥା କହୁଥିବେ, ଆପଣଙ୍କୁ ଆକା କହୁଥିବେ, ସତ ନା ନାହିଁ? ଆପଣ ଜାଣିପାରୁଥିବେ ମୋତେ ଏକା କହୁଛନ୍ତି ବୋଲିକି। କିଏ କହିଦେଲା ନା କେମିତି? ନିର୍ମଳ ଭାଇ କହିଦେଇଥିବେ ନା କ'ଣ? ଦିଦି ତ କହିଦେଇଥିବେ ଲାଗୁଛି, ନହେଲେ ସେ ତାର ତ ପାଟି ବନ୍ଦ ଥିବ ନା, ସେ ହେଲେ କହିଦେଇଥିବ, ନହେଲେ ଫୋନ କରିକି ହେଲେ କହିଦେଇଥିବ। କିଏ କହିନଥିବେ, ଏକ୍ଜାକ୍ଟଲି ଆମର ଘରେ ଯୋଉଟା ହେଇଥିବ ସେଇଟା ସିଏ କହୁଥିବେ। ଆରେ ଆମକୁ ଆକା ସେଇଟା। ତାର ପରେ ବି ଯଦି ଆମେ କରିବୁ ନାହିଁ ବୋଲେ ପ୍ରଭୁ କ'ଣ ବୋଲି କହିବେ? ଆରେ କାହାକୁ କହିବେ? ପ୍ରଭୁ କହିବେ ଆକୁ ଆର ହେବ ନାହିଁ। ପ୍ରଭୁ ସେ ଗଧ ଦ୍ୱାରା କୁହାଇଲେ, ସେ ଗଧର କଥା ମାନିବା କଥା କି ନାହିଁ? ନ କହି ସେ ଗଧକୁ ମାରିବା ପାଇଁ ସେ ଗଧ କହିଲା, ମୁଇଁ ତୋର କ'ଣ କଲି? ପ୍ରଭୁ ଅଟକା, ପ୍ରଭୁ ସାମ୍ନାରେ ଠିଆ ହେଇଛନ୍ତି, ମୁଁ କେମିତି ଯିବି? ମୁଁ ଗଲି ନାହିଁ, ତୋତେ ଅଟକା ହଉଛି। ଲାଷ୍ଟକୁ ସେ ଗଧକୁ ମାର। ସେ ଗଧ କିଏ? ସେ ପ୍ରଚାରକ। ସେ କ'ଣ ପ୍ରଭୁ ତାର ଦେଇ କଥା ହଉଛନ୍ତି? ପ୍ରଭୁ କାହାର ଦେଇ ବି କଥା ହୁଅନ୍ତି। ଆମେ ସେ ପ୍ରଚାରକର କଥା ନ ଶୁଣିକରି ତାକୁ ମାରିବା ପାଇଁ ଆମେ। ପ୍ରଭୁ ବେଶୀ ବଡ଼ ବିଷୟ କୁହନ୍ତି, ସାମାନ୍ୟ ଆମେ ପାରିଲା ଭଳିଆ, କାରଣ ପ୍ରଭୁ ଜାଣିଛନ୍ତି ଆମର କେପାସିଟି କେତେ, ଆମର କେପାସିଟି କେତେ ଜଣା, ସେ ସେତିକି ଏକା କୁହନ୍ତି। ତ ସେ ଯାହା କୁହନ୍ତି, ପଢ଼ିବ ଗୋଟେ ପଦ, ମାଥିଉ ତାର 28 ପର୍ବ 10 ପଦ, ମାଥିଉ 28:10।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ, ତୁମ୍ଭେମାନେ ଯାଇ ମୋହର ଭାଇମାନଙ୍କୁ ଜଣାଅ, ସେମାନେ ଗାଲିଲିକି ଯାଆନ୍ତୁ, ସେଠାରେ ସେମାନେ ମୋହର ଦର୍ଶନ ପାଇବେ।
କଣ ବୋଲି କହିଲେ? ଭୟ କର ନାହିଁ। ସେଦିନ ତ ଭୟ କରି ପଳାଇଲ, ହେଲା, ସୈନ୍ୟମାନଙ୍କୁ ଭୟ କରି ପଳାଇଲ। ଏବେ ଭୟ କରିବା ଟାଇମ୍ ଆହୁରି ନାହିଁ। ଏବେ କଣ ଭୟ କରିବା ଟାଇମ୍ ନାହିଁ, ତେବେ ଭୟ ଆହୁରି କର ନାହିଁ, ସିଧା ଯେ ଆମର ଭାଇମାନଙ୍କୁ, କାରଣ ଯୀଶୁଙ୍କର ଭାଇମାନେ ବି ବିଶ୍ୱାସ କରୁନାହାନ୍ତି। ପ୍ରଭୁ କହିଲେ ଯାଇ, କାରଣ ତାଙ୍କ ଭାଇମାନେ ବି ସେବା କରିବାର ଅଛି ନା, ଯାଇ ଆମର ଭାଇମାନଙ୍କୁ କୁହ ସେତିକି। ପ୍ରଭୁ ବଡ଼ କଥା କୁହନ୍ତି ନାହିଁ। ତ ଆଜି ଆମେ ବସିବା ସମୟରେ ଟିକେ ଚିନ୍ତା କରିବା, ପ୍ରଭୁ ଯାହା କହୁଛନ୍ତି। ମରିୟମ ଗୋଟେ ସୁନ୍ଦର କଥା କହିଲେ, ଏତେ ୱାଣ୍ଡରଫୁଲ, ସେ ପଦରେ କେତେ ଶାନ୍ତି ଲାଗେ, କେତେ ଶାନ୍ତି ଲାଗେ। ସେ ଯାହା କୁହନ୍ତି ତାହା ଯାଇକରି କର। କେତେ ମୁଁ ପଢ଼ିଲା ପରେ ବି ସକାଳ ଏକା ପଢ଼ିଲି, ଏତେ ଗୁରୁତ୍ୱ ଦେଇ ପଢ଼ି ନାହିଁ ମୁଁ, ହେଲା। ପ୍ରଭୁ ଜାଣିଥିଲେ ସେମାନେ କହି ନ କଲେ ଛାଡ଼ିବେ ନାହିଁ ବୋଲି କରି ପ୍ରଭୁ ମୋତେ କହିକରି ପଠାଇଲେ ସେଇଟା। ମୁଁ ଭାବୁଥିଲି ଭାଇ କହିଲେ ନାଇଁ ଭାଇ ରନ୍ଧାବଢ଼ା ହେଲେ ବୋଲେ ଆପଣଙ୍କୁ ନେବାକୁ ଆଇବ ବୋଲାରୁ ମୁଁ ହାତ ଦେଇ ବାହାରି ଆସିଛି ଖାଇବା ପାଇଁ। ତ ଏଇଠି କ'ଣ କରାଯାଇଛି? ଆଗରୁ ପ୍ଲାନ୍ ଗୋଟେ ଅଛି। ପ୍ରଭୁ କହିବା, ପ୍ରଭୁ କହିଲେ ଯା କହିବା ପାଇଁ କହିବେ, ତୁଟା କହିବୁ କ'ଣ? ସେ ତୁମମାନଙ୍କୁ ଯାହା କିଛି କହନ୍ତି। ଏଇଟା ମୀରା ସିଷ୍ଟରଙ୍କ ପାଇଁ ମଧ୍ୟ, ଏଇଟା ଭାଇଙ୍କ ପାଇଁ ମଧ୍ୟ, ଏଇଟା ଆପଣମାନଙ୍କ ପାଇଁ ମଧ୍ୟ, ଏଇଟା ମୋର ପାଇଁ ମଧ୍ୟ। କ'ଣ? ସେ ଯାହା କହନ୍ତି, ୟା ପରେ ସେ ଯାହା କୁହନ୍ତି ତାହା କର, ଆଉ କିଛି କର ନାହିଁ। କାରଣ ସେ ଯାହା କୁହନ୍ତି ତାହା କରିଦେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ବାକ୍ୟ ଅନୁସାରେ ସେ ଯାହା କହନ୍ତି। ଚକ୍ଷୁ ବନ୍ଦ କରିବା।